Hi everyone, welcome to Easy Competitive Classes. In this video, we will discuss about May month current affair. Okay, so important news cover କରିବା। So without wasting time, let's start. So last photo ଆମେ ଦେଖିବା। ତ 185 ଏଠି ଦେଖନ୍ତୁ କଣ ଦିଆଯାଇଛି ନା recently Goa Statehood Day is being observed, ପାଳନ କରାଯାଇଛି। ଓକେ, ତ କୋଉ ଡେଟ୍ ରେ, on which date Goa state got ହଉଛି ଲିବରେଟେଡ, ତ ମୁକ୍ତ ହେଇଥିଲା। ତ କୋଉ ଡେଟ୍ ରେ ନା ଇଏ ହଉଛି ମେ 30 ରେ। ଓକେ, ତ 30 ମେ ରେ ହେଇଥିଲା। ଆଉ ସମସ୍ତେ ଜାଣିଥିବ କଣ ଗୋଆଟା ହଉଛି ଏଇ ଯୋଉ ଗୋଆ ତ କଣ ଇଏ ହଉଛି ଏରିଆ ୱାଇଜ ଯଦି ଦେଖିବ, ଇଏ ହଉଛି ସ୍ମଲେଷ୍ଟ ଷ୍ଟେଟ୍, ଠିକ ନା ନାହିଁ? ଏଣ୍ଡ ହଉଛି fourth smallest state by population. ତ ଏ ଦିଟା କଥା ଏଇଠି ରହିଲା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି ଏଇ ଯୋଉ ଯାହା ବି ସବୁ ଷ୍ଟେଟହୁଡ କିଏ କେବେ ପାଇଥିଲା, ଇଏ ହଉଛି Union and its Territory polity playlist ଅଛି ଲେକ୍ଚର, ତ ସେଠି ଯାଇ ଦେଖିପାରିବ, ତ ଆହୁରି ବି କ୍ଲିୟରିଟି ମିଳିପାରିବ। ଓକେ, ଦେନ୍ ଏଠି ଯଦି ଦେଖିବା ଆଉ ଗୋଟେ ବି ଡେ ପାଳନ କରାଯାଏ ଗୋଆ ଏଠି ଯେମିତି ଗୋଆ ହଉଛି ଷ୍ଟେଟହୁଡ ଡେ, ତ ସେଇଭଳିଆ ଗୋଆ ଲିବରେସନ ଡେ ବି ମଧ୍ୟ ଗୋଟେ ପାଳନ କରାଯାଏ, ଯୋଉଟା କି କେବେ ନା ଡିସେମ୍ବର 19ରେ, ଡିସେମ୍ବର 19ରେ ସେଟା ମଧ୍ୟ ପାଳନ କରାଯାଇଥାଏ। ଓକେ, ତ ଇଏ ଯେହେତୁ ଇଏ ହଉଛି ଷ୍ଟେଟହୁଡ ଡେ ପଚାରିଛି, ତ ଅପସନ ଦେଖିକି କ୍ଲିକ୍ କରିବା ଦରକାର କଣ ନା ମେ 30। ତ ପ୍ରିଭିୟସ ଯିବା, କଣ ଦିଆଯାଇଛି ଦେଖିବା। Okay, which authority has launched, ତ କୋଉ ଅଥରିଟି ଲଞ୍ଚ କରିଛି କଣ ନା ଗୋଟେ ହଉଛି ପବ୍ଲିକ ଡ୍ୟାସବୋର୍ଡ ଫର ହଉଛି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ତ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ର ଯେଉଁ ଡ୍ୟାସବୋର୍ଡ ତ କୋଉ ଗୋଟେ ଅଥରିଟି ଲଞ୍ଚ କରିଛି? ଆଇଦାର ଅପସନ ଆପଣଙ୍କର କଣ ଦିଆହେଇଥିବ, ନୀତି ଆୟୋଗ ଦିଆହେଇଥିବ କିମ୍ବା WHO ବି ଦିଆହେଇଥାଇପାରେ, ଠିକ ନା ନାହିଁ? ତ WHO ବି ଦିଆହେଇଥାଇପାରେ କିମ୍ବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବି ଦିଆହେଇଥିବ, ଆଉ ହଉଛି ନ୍ୟାସନାଲ ହେଲ୍ଥ ଅଥରିଟି ମଧ୍ୟ ଦିଆହେଇଥିବ। ତ ଆପଣମାନେ I Hope ଏସବୁ କ୍ଲିୟର ହେଇପାରୁଥିବେ। ଯଦି ବି ପଚାରେ ଯେ କୋଉ ଅଥରିଟି ଲଞ୍ଚ କରିଛି ଯେଉଁ ପବ୍ଲିକ ଡ୍ୟାସବୋର୍ଡ ଫର ହଉଛି କଣ ନା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ପାଇଁ, ତ ଏ ହଉଛି ନ୍ୟାସନାଲ ହେଲ୍ଥ ଅଥରିଟି ଲଞ୍ଚ କରିଛି। ତ ଏଠି କାମ କଣ ରହିବ ଦେଖିବା। ଏଇ ଯୋଉ ଡ୍ୟାସବୋର୍ଡଟା ଯେଉଁ ଦିଆଯାଇଛି ଦେଖ ପବ୍ଲିକ ଡ୍ୟାସବୋର୍ଡ, ତ ଏଇ ଡ୍ୟାସବୋର୍ଡଟା କଣ କରିବ? ତ ଗୋଟେ ଡିଟେଲ ଇନଫର୍ମେସନ ଦବ କାହାର ରେଜିଷ୍ଟର ଯାହା ବି ମାନେ ସବୁ କାହାର ଏଇ ଯୋଉ ଆୟୁଷ୍ମାନ ଭାରତ ଯେଉଁ କଣ ହେଲ୍ଥ ଆକାଉଣ୍ଟ ଯେତିକି ସବୁ ରହିବ, ତ ଆକାଉଣ୍ଟର ଗୋଟେ କିଛି ନମ୍ବର ରହିବ ନା, ଯେ ହେଲ୍ଥ ଯେଉଁ ଆୟୁଷ୍ମାନ ଭାରତର ଆକାଉଣ୍ଟ ନମ୍ବର ଯାହା ବି ରହିବ, ତ ତାକୁ ସେ ରେଜିଷ୍ଟର କରିକିନା ରଖିବ, ଠିକ ନା ନାହିଁ? ତା ସହିତ ବି ଆହୁରି ବହୁତ କାମ ରହିଛି, ଯେମିତିକା ହେଲ୍ଥ କେୟାର ପ୍ରଫେସନାଲ ମାନଙ୍କ ରେଜିଷ୍ଟ୍ରି ବି ଦବ, ସେଇଭଳିଆ ଯେଉଁ ହେଲ୍ଥ ଫେସିଲିଟି ଯେଉଁ ରେଜିଷ୍ଟ୍ରି ମିଶନ, ତ ତାଙ୍କ ଅଣ୍ଡରରେ ବି ଏସବୁ ଜିନିଷ ରହିବ। ପ୍ରାୟ ଟୋଟାଲି ଯଦି ଦେଖିବ ବର୍ତ୍ତମାନ ସୁଦ୍ଧା ଏଠି ବି 21 କରୋଡ଼ ପାଖାପାଖି ରେଜିଷ୍ଟର ହେଲାନି, 21 କରୋଡ଼ ପାଖାପାଖି ରେଜିଷ୍ଟର ହେଲାନି। ସେଇଭଳିଆ ଡ୍ୟାସବୋର୍ଡଟା ଯେମିତିକା କହିଲେ କଣ କରିଥାଏ, ଯେଉଁ ନମ୍ବର ମାନଙ୍କର ABHA number ମାନେ ୱାନ୍ ଟାଇପ ଅଫ କଣ ଯେଉଁ ଆୟୁଷ୍ମାନ ଭାରତ ଯେଉଁ ହେଲ୍ଥ ଆକାଉଣ୍ଟଟା କୁହାଯାଉଛି, ଠିକ ନା? ସେଇ ନମ୍ବର ଯୋଉ ତ ଡକ୍ଟର ହଉ କିମ୍ବା ନର୍ସେସ୍ ହଉ, ଯାହା ବି ସବୁ ହେଲ୍ଥ କେୟାର ପ୍ରଫେସନାଲ ମାନଙ୍କର ମଧ୍ୟ ଏଠି ସବୁ ଡାଟା ବି ରଖାଯାଇଥାଏ କ୍ଲିୟରଲି। ତ ଇଏ ହଉଛି ଡ୍ୟାସବୋର୍ଡଟା କୋଉ ଅଥରିଟି ଦ୍ୱାରା କରାହେଇଛି ନା ନ୍ୟାସନାଲ ହେଲ୍ଥ ଅଥରିଟି, ନା ଯେ ଇଏ ହଉଛି ନୀତି ଆୟୋଗ ନୁହେଁ କି WHO ନୁହେଁ, ତ ନ୍ୟାସନାଲ ହେଲ୍ଥ ଅଥରିଟି। ତ ପ୍ରିଭିୟସ ଯିବା 183। ଓକେ, ତ ଏଠି କଣ କୁହାଯାଇଛି ନା ପରମ ଅନନ୍ତ ସୁପର କମ୍ପ୍ୟୁଟର କମିଶନ ଏଠି ହଉଛି IIT Gandhinagar. ତ ଏଇ ପ୍ରିଭିୟସ ଯିଏ ବି ଲେକ୍ଚର ଦେଖିଥିବ ସାଇନ୍ସ ଟେକ୍ ର ସେପାରେଟଲି ଲାଷ୍ଟ 10 ମନ୍ଥ ର ଯେଉଁ କଭର ଅପ୍ କରିଛି ଇମ୍ପୋର୍ଟାଣ୍ଟ, ତ ସେ ଭିଡିଓରେ ଜଷ୍ଟ ୟା ପୂର୍ବ ଭିଡିଓରେ ପ୍ରାୟ ତ ତାକୁ ଦେଖିବ, ସେଠି ମଧ୍ୟ ଏଟା ବିଷୟରେ କହିଥିଲି। ତଥାପି କହିଦଉଛି ପରମ ଅନନ୍ତଟା କଣ କହିଥିଲି ନା ଇଏ ହଉଛି ଗୋଟେ ସୁପର କମ୍ପ୍ୟୁଟରଟା ଯୋଉଟା କି ଆରେ ଯୋଉ MIT ministry ଯୋଉ କହୁଛ ହେଲା, ତ MIT ministry ଯେଉଁ ଆପଣମାନଙ୍କର କଣ Ministry of Electronics and Information Technology plus DSK DST, ଯେଉଁ DST କହିଲେ କଣ ବୁଝୁଛ ନା ହଉଛି Department of Science and Technology। ତ ଏଇ ଦି ଜଣଙ୍କ ଯେଉଁ ମିଶନଟା ରହିଥିଲା ତାହାରି ଅଣ୍ଡରରେ ହଉଛି ଇଏ ହଉଛି ଯାଉଛି ପରମ ଅନନ୍ତ। ତା ମିଶନଟା ନାଁ କଣ ଥିଲା? NSM ଥିଲା କହିଥିଲି, ଯେଉଁ ନ୍ୟାସନାଲ ସୁପର କମ୍ପ୍ୟୁଟିଂ ମିଶନ, ସେସବୁ ସେଠି କ୍ଲିୟରଲି ମୁଁ ବୁଝେଇଛି ସେ ଭିଡିଓରେ। ଓକେ, ତ ଇଏ ହଉଛି କମିଶନ କରାଯାଇଥିଲା। ସେଇଭଳିଆ ବି ବିଭିନ୍ନ ପ୍ରକାର ଯେଉଁ ମାନେ ଆହୁରି ଗୋଟେ ବି ଅଛି ଏଠି ବି ଏଡ୍ କରିଛି ମୁଁ, ସେଇଟା କଣ ପରମ ପାରୁଲ, ତ ସେ ହଉଛି NIT ଯେଉଁ ତିରୁଚିପଲ୍ଲୀରେ, ତାକୁ ମଧ୍ୟ ସେମିତି କମିଶନ କରାଯାଇଛି। ତ ଏସବୁ ଜିନିଷ I Hope clear ରହୁଥିବ, ତ ଏକ୍ଜାମ ହେଲେ ଚୁଜ୍ କରିହେବ। ଓକେ, ଦେନ୍ 182 ଯିବା। 182 କଣ? Which country has successfully test fire Tsirkon? Tsirkon ଏଇଟା କଣ ନା ହଉଛି ହାଇପରସୋନିକ କ୍ରୁଇଜ ମିସାଇଲ। ଇଏ ମଧ୍ୟ ଡିସ୍କସନ କରିଛି ସେ ସାଇନ୍ସ ଟେକ୍ ଭିଡିଓରେ। ଓକେ, ତ ଫ୍ରମ ହଉଛି କୋଉଠୁ କରାଯାଇଛି ନା ବାରେଣ୍ଟ ସି ରୁ। ତ ଆଇଦର ବି ଲୋକେସନ ବି ପଚାରି ଦେଇପାରେ, ତ ଏଇ ବାରେଣ୍ଟ ସିଟା ହଉଛି କୋଉ ଲୋକେସନରେ ପଡୁଛି ବୋଲି, ଠିକ ନା? ତ ଯେହେତୁ which country has successfully test fire a Tsirkon.
ହାଇପରସୋନିକ ଯେଉଁ କ୍ରୁଜ ମିସାଇଲ ଫ୍ରମ ହଉଛି Barents and target the hit of about କେତେ 1000 କିଲୋମିଟର। ତ କୋଉ କଣ୍ଟ୍ରିଟା ସେ ବର୍ତ୍ତମାନ ଏଇନା କରିଛି? ତ that is your Russia. Okay, I hope ଇଏ ହଉଛି କ୍ଲିୟର ରହୁଥିବ। ଓକେ, ତ ଏ ମିସାଇଲଟା କଣ କରିବ ତାହେଲେ ନା ସିମ୍ପଲି ଏଇ ଯୋଉ ରାସିଆ ଯୋଉ ହାଇପରସୋନିକ ଯୋଉ କ୍ରୁଜ ମିସାଇଲ କରିଛି, ନାଭାଲ ଟାର୍ଗେଟ ରଖିବ। ଓକେ, ତ ଯୋଉ ଯାହା ବି ନାଭାଲ ହିଟ୍ ଯୋଉ ଟାର୍ଗେଟ ରଖିବ, ଇଏ ହଉଛି କେମିତି ତାକୁ ଏଇ କରାଯିବ। ଓକେ, ଏଇ ସବୁ ଜିନିଷ ରହିଥିଲା। ତାପରେ ଯଦି ଆମେ ଦେଖିବା, ତା ପୂର୍ବଟା କଣ ନା ହୁ ହେଜ ୱନ୍ ହଉଛି Excellence in Cinema Award at the ହଉଛି କଣ ନା French Riviera Film Festival for his contribution to cinema. ତ ଇଏ ସମସ୍ତେ ଜାଣିଥିବ, ନୱାଜୁଦ୍ଦିନ ସିଦ୍ଦିକି। କ୍ଲିୟର? ତ ପ୍ରିଭିୟସ ଦେଖିବା। ଏଠି କଣ ଦିଆହେଇଛି ନା India join USA led first mover coalition to clean up carbon intensive industry. ତ ବହୁତ ଇମ୍ପୋର୍ଟାଣ୍ଟ ଇଏ ରହିଛି କାର୍ବନ ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରି, ଠିକ ନା ନାହିଁ? ତ ଇଣ୍ଡିଆ କୋଉ କଣ୍ଟ୍ରି ସହିତ ବର୍ତ୍ତମାନ ହଉଛି ଜଏନ କରିଛି କାର୍ବନ ଇଣ୍ଟେନ୍ସିଭ ଯେଉଁ ଇଣ୍ଡଷ୍ଟ୍ରି ପାଇଁ ପଚାରିଲେ ହଉଛି ଇଏ ହଉଛି ଡାଇରେକ୍ଟଲି କହିବ ହଉଛି କଣ ନା ୟୁଏସଏ ଆପଣମାନଙ୍କର ରହିବ। ଏଇଟା କଣ ପାଇଁ ଆକ୍ଚୁଆଲି ହେଇଥିଲା ଜିନିଷଟା ବି ବୁଝିବା ଦରକାର, ଠିକ ନା ନାହିଁ? ତ ଯଦି ଇଏ ଦେଖିବ, ଇଏ ବି ହଉଛି ବହୁତ ଇମ୍ପୋର୍ଟାଣ୍ଟ ରହିଯାଉଛି। ତ ୟୁଏସଏ ମୁଭ ଯେଉଁ କହିଲି କଣ ଯେଉଁ ଫାଷ୍ଟ କୋଆଲିସନ ଏଇଟା ସେଟା କଣ ରହିଥିଲା? ଏଇଟା ଗୋଟେ କିଛି ନୁହେଁ, ଏଇଟା ହଉଛି ସିମ୍ପଲ ଯଦି ଦେଖିବ ଗ୍ଲୋବାଲ ଆପଣମାନଙ୍କର କଣ କହିଲେ, ଇଏ ହଉଛି ଗ୍ଲୋବାଲ ଗୋଟେ PPP ଯୋଉ ମଡେଲ କୁହାଯାଉଛି। ପିପିପି କହିଲେ କଣ? ପବ୍ଲିକ ପ୍ରାଇଭେଟ ପାର୍ଟନରସିପ। କ୍ଲିୟର? ତ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ ଇଏ ହଉଛି ମାନେ ୱାନ୍ ଟାଇପ ଅଫ ଇନିସିଏଟିଭ ଟା। ତ ଏସବୁ ଯୋଉ ଫାଷ୍ଟ ଯେଉଁ କହୁଛେ ଫାଷ୍ଟ ମୁଭର କୋଆଲିସନ କହୁଛେ, ଏସବୁର ମାନେ ଏମ୍ ଟା କଣ ଯଦି ଦେଖିବ କଣ ଇଏ ହଉଛି କିଛି ନାହିଁ, ସେ ଡିକାର୍ବନାଇଜ କରିବ, ମାନେ ଯାହା ବି ସବୁ ଯେତେ ମୋଷ୍ଟ ମାନେ କାର୍ବନ ଇଣ୍ଟେନ୍ସିଭ ସେକ୍ଟର ଯାହା ବି ରହୁଛି ହେଲା, ତ ତାକୁ ହେଭି ଇଣ୍ଡଷ୍ଟ୍ରି ହଉ କିମ୍ବା ଯେମିତିକି ଲଙ୍ଗ ଡିଷ୍ଟାନ୍ସ ଟ୍ରାନ୍ସପୋର୍ଟ ସେକ୍ଟର ହଉ, ତ ଏଇ ସବୁ ଜିନିଷରେ ଯାହା ବି ହଉଛି ଆରାଉଣ୍ଡ 30% ସିଏ ହଉଛି ଦେଖିବ ଯଦି ଏମିସନକୁ କଣ କରିବ ନା ଗ୍ଲୋବାଲ ଏମିସନକୁ କଣ୍ଟ୍ରୋଲ କରିବ। ତ ଏଇ ସବୁ ଜିନିଷ ଉଦ୍ଦେଶ୍ୟରେ କରାହଉଛି। ତ ଯଦି ପଚାରେ ହଉଛି କୋଉ ଲିଡ୍ କମ୍ପାନୀ କିମ୍ବା କୋଉ ଲିଡ୍ ପିପିପି ସହିତ, ତ ୟୁଏସଏ ହଉଛି ମାଇଣ୍ଡରେ ରହିଥିଲେ ଇଜି ହେବ ଏଲିମିନେସନ କରିବା ପାଇଁ। ଓକେ, ପ୍ରିଭିୟସ ଯିବା। ଇଣ୍ଡିଆ ଆଣ୍ଡ କିଏ UAE, okay, ଏମାନେ ଦି ଜଣ ସାଇନ୍ କରିଛନ୍ତି ମେମୋରାଣ୍ଡମ ଅଣ୍ଡରଷ୍ଟାଣ୍ଡିଂ କଣ କରିବା ପାଇଁ ନା to establish a framework to facilitate and enhance bilateral cooperation on ହଉଛି କ୍ଲାଇମେଟିକ ଆକ୍ସନ ଉପରେ। ତ ରିସେଣ୍ଟଲି କୋଉ କଣ୍ଟ୍ରି ମାନେ କ୍ଲାଇମେଟିକ ଆକ୍ସନ ସହିତ ସେ ପଚାରିଦେବ, with which country India has join an MOU to establish a framework to facilitate and enhance bilateral cooperation on ହଉଛି କ୍ଲାଇମେଟ ଚେଞ୍ଜ। ଏଇଭଳିଆ ବି କ୍ୱେଶ୍ଚନ କରିଦେଇଥିବ, ବାଂଲାଦେଶ, ଉରୁଗୁଏ, UAE କିମ୍ବା ତୁମର ଇଜିପ୍ଟ, ଟର୍କି, ଯାହା ବି ଅପସନ ଦେଇକିନା ସେ ଛାଡ଼ିଦେବ ଚାରିଟା ଅପସନ। ଓକେ, ତ ଚୁଜ୍ କରିହେବ ଇଜିଲି। ତ ଯେହେତୁ ହଉଛି ତଥାପି ଟିକେ କହିଦଉଛି, ଜିନିଷ ମାଇଣ୍ଡରେ ରହିଯିବ। ଯେମିତିକି ଆମର ଅଛି କିଏ ଭୂପେନ୍ଦ୍ର ଯାଦବ ରହିଛନ୍ତି କୋଉ ମିନିଷ୍ଟ୍ରି, MO ଯେଉଁ Ministry of Environment, Forest and ହଉଛି କ୍ଲାଇମେଟ ଚେଞ୍ଜ। ତ ସିଏ ହଉଛି ଏଇଟା ହଉଛି ଏଗ୍ରିମେଣ୍ଟଟା କରିଛନ୍ତି। କ୍ଲିୟର? ତ ଏଗ୍ରିମେଣ୍ଟ ହଉଛି ସେ କରିଛନ୍ତି ଯେ ଆମର UAE ସାଙ୍ଗରେ ହେଲା। ତ କ୍ଲିୟରଲି ତ ଏଠି ହଉଛି ତା ଯଦି ଦେଖିବା ଅବଜେକ୍ଟିଭ ଟା କଣ ରହୁଛି, ମତେ ଅବଜେକ୍ଟିଭ କିଛି ନୁହେଁ, ଏଠି ହଉଛି ଫେସିଲିଟେଟ କରିବ ଯାହା ବି ହଉ ଜିନିଷ ଯୋଉ କ୍ଲାଇମେଟିକ ଆକ୍ସନ ଉପରେ ସବୁ ଏନହାନ୍ସ କରିବ। ଓକେ, ତ ଆହୁରି ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ୟାରିସ ଯେଉଁ ଏଗ୍ରିମେଣ୍ଟ ସମସ୍ତେ ଜାଣିଥିବ, ତ ଏନଭାୟରନମେଣ୍ଟ ଲେକ୍ଚର ବି ତାକୁ କହିଥିଲି ପ୍ୟାରିସ ଏଗ୍ରିମେଣ୍ଟ ଉପରେ। ତ ସେ ପ୍ୟାରିସ ଏଗ୍ରିମେଣ୍ଟକୁ ମଧ୍ୟ ସେ କଣ କରିବ, ଇମ୍ପ୍ଲିମେଣ୍ଟ କରିବା ପାଇଁ ମଧ୍ୟ କଣ୍ଟ୍ରିବ୍ୟୁଟ କରିବ, one type of. Clear? I hope. Then previous ଯିବା ହଉଛି 178। ଏ କହିଛି North India's first industrial biotech park. Clear? North India's first bio ମାନେ ଇଣ୍ଡଷ୍ଟ୍ରିଆଲ ବାୟୋଟେକ୍ ପାର୍କ ତ କୋଉ ଜାଗାରେ ଏଇଟା ହଉଛି ରହିଛି? ତ ଇଏ ହଉଛି କାଠୁଆ, ଜାମ୍ମୁ କାଶ୍ମୀରର କାଠୁଆ ଜାଗାରେ। ତ ଏଇଟା ସମସ୍ତେ ଜାଣିଥିବ ଯେଉଁ ଜିତେନ୍ଦ୍ର ସିଂ ଯିଏ ଅଛନ୍ତି, କିଏ ଆମର ଯେଉଁ ମିନିଷ୍ଟର, ତ ସିଏ ହଉଛି ୟୁନିୟନ ମିନିଷ୍ଟର ଯେଉଁ ଜିତେନ୍ଦ୍ର ସିଂ, ସିଏ ହିଁ ଏଟାକୁ ଆକ୍ଚୁଆଲି ଇନାଗୁରେଟେଡ କରିଥିଲେ। କ୍ଲିୟର? ଏଇ ଯୋଉ ବାୟୋଟେକ୍, ଏଇ ଯୋଉ ଇଣ୍ଡଷ୍ଟ୍ରିଆଲ ବାୟୋଟେକ୍ ପାର୍କଟା। ତ ଏଇ ଯୋଉ ବାୟୋଟେକ୍ ପାର୍କଟା କାମ କଣ କଣ ନା ଏଇଟା ହଉଛି ସେ ଗୋଟେ ହବ୍ ହବ କଣ କରିବା ପାଇଁ ନା ଗୋଟେ କେମିତି ନ୍ୟୁ ଆଇଡିଆ ହଉ କିମ୍ବା ହଉଛି ଗୋଟେ ପ୍ଲାଟଫର୍ମ, ଗୋଟେ ଏମିତି ଷ୍ଟାଇଲ ଇଏ ଗୋଟେ ପ୍ଲାଟଫର୍ମ ଯୋଉଟାରେ କଣ ହବ ନା ଏଗ୍ରି ଏଣ୍ଟରପ୍ରେନିୟର ଯେଗୁଡା ସବୁ କହୁଛେ, ଏଗ୍ରିକଲଚର ଏଣ୍ଟରପ୍ରେନିୟର ହଉ କିମ୍ବା ଏଗ୍ରିକଲଚର ରିଲେଟେଡ ସେଟଅପ୍ ହଉ କିମ୍ବା ଫାର୍ମର କିମ୍ବା ସ୍କଲାର, ଏଇ ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଏଠି ସେ ହେଲ୍ପ କରିବ ଏଇ ଜିନିଷଟା, ଯାହା ଦ୍ୱାରା କି ଏଇଟା ହଉଛି କଣ କରିବ, ଗୋଟେ ପୋଟେନ୍ସିଆଲ ଦେବ। ଏ ୱାନ୍ ଟାଇପ ଅଫ ଇଣ୍ଡଷ୍ଟ୍ରିଆଲ କହିଲେ, ଇଣ୍ଡଷ୍ଟ୍ରିଆଲ ବାୟୋଟେକ୍ କହିଲେ କଣ ନା ଇଏ ବର୍ଷକୁ 25ଟା ସେଟଅପ୍ ଏଠି ହେବ ୱାନ୍ ଟାଇପ ଅଫ ଏଇ ପ୍ଲାନିଂ ରେ ଏଇ ଆଧାରରେ ଏଇ ଜିନିଷଟା କରାଯାଇଥିଲା। ଓକେ, ତ ଏତେ କଥା ଜାଣିବାର ଦରକାର ନାହିଁ, ଖାଲି ସିମ୍ପଲି ହଉଛି ଇଣ୍ଡିଆର ହଉଛି ଫାର୍ଷ୍ଟ ଇଣ୍ଡଷ୍ଟ୍ରିଆଲ ଜାମ୍ମୁ କାଶ୍ମୀରର କାଠୁଆ, ଏଇ ଜାଗାଟା ବି ନାଁ ଯଦି ମନେ ରଖିପାରିବ ବଢିଆ, ତ ଅପସନ ପାଇଁ ଏଲିମିନେସନ ପାଇଁ ସୁବିଧା ହବ। ଓକେ, I Hope clear. ତା ପ୍ରିଭିୟସ ଯଦି ଆମେ ଯିବା ଦେଖିବା କଣ କୁହାଯାଇଛି ନା world first nano urea liquid plant.
ନାନୋ ୟୁରିଆ ଯେ ମାନେ ହଁ, ନାନୋ ୟୁରିଆ ଲିକ୍ୱିଡ ପ୍ଲାଣ୍ଟ ହଉଛି କୋଉ ଜାଗାରେ ଏଷ୍ଟାବ୍ଲିଶ ହେଇଛି ନା ଇଏ ହଉଛି ଗାନ୍ଧୀନଗର, ଗୁଜରାଟ। ଆଚ୍ଛା, ଅହମ୍ମଦାବାଦ ଗୁଜରାଟ ବି କରିକିନା ଛାଡି ଦେଇଥିବ ଅପସନରେ, ଠିକ ନା ନାଇଁ? ତ ଗାନ୍ଧୀନଗର ଗୁଜରାଟ କହିଦେଇଥିବ, ଅହମ୍ମଦାବାଦ ଗୁଜରାଟ କହିଦେଇଥିବ, କିମ୍ବା ଆନନ୍ଦ ଶୁଣିଥିବ ଯେ ଓମଫେଡ ଏଇ କଥା, ଆନନ୍ଦ ଗୁଜରାଟ ବି ଦେଇକିନା ବି ଛାଡି ଦେଇଥିବ। ତ ଜାଗାଟା ବି ନା ବି ମାଇଣ୍ଡରେ ରହିବା ଦରକାର ଯେ ଗାନ୍ଧୀନଗରରେ ବି ଡାଇରେକ୍ଟଲି ଏକ୍ଜାକ୍ଟଲି ହଉଛି ବୋଲି ଏଇ ଜିନିଷଟା। ଓକେ, ଇଏ ହଉଛି କିଛି ନୁହେଁ, ଏଇଟା ହଉଛି କଣ ପାଇଁ କରାହେଇଛି କନଷ୍ଟ୍ରକ୍ଟର ନା ଇଣ୍ଡିଆନ ଫାର୍ମର ଯୋଉ ଇଏ କିଏ କରୁଛି କି ଏଇ ଜାଗାଟା, ଏଇ ଯୋଉ ୟୁରିଆ ଯୋଉ ଲିକ୍ୱିଡ ପ୍ଲାଣ୍ଟଟା ଇଏ କିଏ କରୁଛି ନା ଇଏ ହଉଛି ଜାଣିଥିବ ଇଫକୋ ଶୁଣୁଥିବ, IFF ଯୋଉ IFFCO ଯୋଉ କହୁଛ, କଣ କୁହାଯାଏ ସେଟା ହଉଛି ଇଣ୍ଡିଆନ ଫାର୍ମର ଯୋଉ ଫର୍ଟିଲାଇଜର କର୍ପୋରେସନ ଲିମିଟେଡ ଯୋଉ ଇଫକୋ। ତ ସେଇ ଇଫକୋ ହିଁ ଏଠି ହଉଛି ଏଷ୍ଟାବ୍ଲିଶ, ତାଙ୍କ ଦ୍ୱାରା କନଷ୍ଟ୍ରକ୍ଟର ହଉଛି ଏଇ ଜାଗାରେ। ଓକେ, ଗାନ୍ଧୀନଗର ହଉଛି କାଲୋଲ ନା କଣ ଜାଗାଟା ନା, ତ ସେଠି ଏଇ ଜିନିଷ ହଉଛି। ତ ମାଇଣ୍ଡରେ ଏଇ ଜିନିଷ ରହିବା ଦରକାର। ଏଇ ଜିନିଷ କଲେ କଣ ହବ ନା ଇଏ ହଉଛି ପ୍ରଡକ୍ଟିଭିଟିକୁ ଫାର୍ଷ୍ଟ କଥା ବୁଷ୍ଟ କରିବ, ଯେହେତୁ ଏଗ୍ରିକଲଚର ଇଣ୍ଟେନ୍ସିଭ ଆମର କଣ୍ଟ୍ରି ଜାଣିଛ ସମସ୍ତେ, ଠିକ ନା ନାଇଁ? ତ ଆଉ ୟୁରିଆ ଉପରେ ବି ସବୁବେଳେ ଗଭର୍ଣ୍ଣମେଣ୍ଟ ସବୁବେଳେ ଫୋକସ ରଖିଥାଏ, ଠିକ ନା? ଆଉ ଇଏ ହଉଛି କଲା ମାନେ କଣ ହବ ନା ହଉଛି ଏଗ୍ରିକଲଚର ଉପରେ ହଉଛି ପ୍ରଡକ୍ଟିଭିଟିକୁ ବୁଷ୍ଟ କରିବ। ଆହୁରି ବି ତୁମେ ଯଦି ଦେଖିବ, ଇଏ ହଉଛି ଫାର୍ମାର ଯେ ଇନକମ ଡବଲ କଥା ବା ଇନକ୍ରିଜ କରାଯିବା କଥା, ତ ଏସବୁ ଜିନିଷରେ ବି ଏସବୁର ଡାଇରେକ୍ଟ ହଉ ଇନଡାଇରେକ୍ଟଲି ହଉ ଇଏ ହଉଛି ରହିଛି। କ୍ଲିୟର? ତ ତେଣୁ ଇଏ ହଉଛି ଇମ୍ପୋର୍ଟାଣ୍ଟ ହେଉଛି ନ୍ୟୁଜ ପାଇଁ ଯେ ଇମ୍ପୋର୍ଟାଣ୍ଟ। ତାପରେ ହଉଛି 176। ଏଠି କଣ ଦିଆହେଇଛି? ବହୁତ ଇମ୍ପୋର୍ଟାଣ୍ଟ କଥା ଦିଆହେଇଛି ଯେ ଇଣ୍ଡିଆର ଫାର୍ଷ୍ଟ ଲାଭେଣ୍ଡର ଫେଷ୍ଟିଭାଲ। ଲାଭେଣ୍ଡର ଫେଷ୍ଟିଭାଲ ସେ ପଚାରିଦେବ କ୍ୱେଶ୍ଚନ, ଏଇ ଯୋଉ ଲାଭେଣ୍ଡର ଫେଷ୍ଟିଭାଲ ରିସେଣ୍ଟଲି କୋଉ ମାନେ ଷ୍ଟେଟରେ ପାଳନ କରାଯାଇଛି? ତିନି ଚାରିଟା ଅପସନ ବି ଦିଆହେଇଥିବ, ଠିକ ନା ନାଇଁ? ତ ଅପସନ ଦିଆହେଇଥିବ ମଣିପୁର, କେରଳା, ଜାମ୍ମୁ କାଶ୍ମୀର, ଝାଡଖଣ୍ଡ। ତ ଏଇଭଳିଆ ଦିଆହେଇଥିବ। ତ ଅବଭିୟସଲି ଇଏ ହଉଛି ଜାମ୍ମୁ କାଶ୍ମୀରରେ ଇଏ ବି। ଓକେ, ତ ଭାଣ୍ଡେରୱା, ଏ ଜାଗାଟା ନାଁ ହଉଛି ଭାଣ୍ଡେରୱା। ଏଇଠି ହଉଛି ଆପଣଙ୍କର କଣ ହେଇଛି ନା ଏଇ ଯୋଉ ଲାଭେଣ୍ଡର ଫେଷ୍ଟିଭାଲଟା ହଉଛି ପାଳନ ହେଇଛି। ତ କଣ ପାଇଁ ଏଇ ଜିନିଷଟା କଣ ହେଇଥାଏ ନା ଯଦି ଦେଖିବ, ଇଏ ହଉଛି ୱାନ୍ ଟାଇପ ଅଫ କଣ ନା ଇଏ ବି ସେଇ ଯୋଉ ଆମର କିଏ ମିନିଷ୍ଟର କହିଲେ ଯେ ମାନେ ସାଇନ୍ସ ଟେକ୍ ର ମିନିଷ୍ଟର ଯୋଉ ଜିତେନ୍ଦ୍ର ସିଂ, ଇଏ ବି ଇନାଗୁରେଟେଡ କରିଛନ୍ତି ଏଇ ଜାଗାରେ। ଓକେ, ଲାଭେଣ୍ଡର ଯୋଉ ଫେଷ୍ଟିଭାଲ ଏଇ ଘରେ ଏଇଠି ହଉଛି କଲ୍ଟିଭେସନ କରାହେଇଥିଲା ଲାଭେଣ୍ଡରଟା ଗୋଟେ ୱାନ୍ ଟାଇପ ଅଫ କଣ ନା ପର୍ପଲ ରିଭଲ୍ୟୁସନ ଜାଣିଥିବ, ପର୍ପଲ ରିଭଲ୍ୟୁସନ ଶୁଣିଥିବ ଯଦି, ତ ପର୍ପଲ ରିଭଲ୍ୟୁସନ ସାଙ୍ଗରେ ଇଏ ହଉଛି ଜଡିତ ଅଛି। ଓକେ, ତ ଲାଭେଣ୍ଡର ଏଇ ଯୋଉ ଯାହା ବି ରିଭଲ୍ୟୁସନ ହେଇଥିଲା, ଯେଟା କି ପର୍ପଲ ରିଭଲ୍ୟୁସନ 2016ରେ ହେଇଥିଲା, 2016ରେ ତମର ହେଇଥିଲା ପର୍ପଲ ରିଭଲ୍ୟୁସନ। ତ ତା ସହିତ ଇଏ ହଉଛି ଜଡିତ ରହୁଛି ଆପଣମାନଙ୍କର। ଓକେ, ଯେଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ହଉଛି କଲ୍ଟିଭେସନ ଯେଉଁ ଲାଭେଣ୍ଡର କରାଯାଇଛି ସେଇ ଯୋଉ ଜାମ୍ମୁ କାଶ୍ମୀର ଏରିଆରେ, ଯେଟା କି ହଉଛି ମାଉଣ୍ଟେନ ଯାହା ବି ସବୁ ଟ୍ରାନ୍ସଫର ମାଉଣ୍ଟେନିୟସ ଏରିଆ ଯାହା ବି ରହୁଛି, ତ ସେଇ ଏରିଆ ପାଇଁ ଇଏ ହଉଛି ଇମ୍ପୋର୍ଟାଣ୍ଟ ରହିଯାଉଛି। ତ ଏତେ ନାଇଁ, ମାଇଣ୍ଡରେ ଖାଲି ରହିବା ଦରକାର ଯେ ଲାଭେଣ୍ଡର ଫେଷ୍ଟିଭାଲ ଜାମ୍ମୁ କାଶ୍ମୀରରେ ହଉଛି ପାଳନ କରାଯାଇଛି ରିସେଣ୍ଟଲି। ଦେନ୍ ହଉଛି Tripura adopted EV policy, electric vehicle ଯେଉଁ ପଲିସି ଏ କହିଥିଲି ପ୍ରିଭିୟସ ଯେଉଁ ସାଇନ୍ସ ଟେକ୍ ଲାଷ୍ଟ 10 ମନ୍ଥ ଭିଡିଓରେ। ଓକେ, ତ ଇଭି ଯେଉଁ ପଲିସି କଥା କହିଥିଲି, ତ ଏଇଠି ହଉଛି 2020 କଥା ଦିଆହେଇଛି ଯେଉଁ ପଲିସିଟା। ତ ସେ କଣ କହିଥିଲା? ମୁଁ କହିଥିଲି କଟ୍ ଡାଉନ କରିବ ବା କନଭର୍ଟ କରିଦେବ ଯେମିତି 10% ହଉଛି ଷ୍ଟେଟ୍ ହଉଛି ଭେହିକଲ ଟୁ ହଉଛି କଣ ଇଲେକ୍ଟ୍ରିକ ମୋଡ ହଉଛି ଇନ୍ ହଉଛି 5 ଇୟର। କ୍ଲିୟର? ତ 5 ବର୍ଷ ଭିତରେ, ଆଗାମୀ 5 ବର୍ଷ ଭିତରେ 10% at least electric vehicle ଉପରେ ପ୍ରପୋଜ ଦିଆହଉଛି। କଣ ପାଇଁ ଦିଆହଉଛି ନା ଇଲେକ୍ଟ୍ରିକ ଭେହିକଲ ଯେଟାକି ରିଡ୍ୟୁସ କରିବ ହଉଛି ଏୟାର ପଲ୍ୟୁସନକୁ ଏବଂ ତାଙ୍କ ଯେଉଁ ଯେଭଳିଆ କହିଥିଲି ଯେ ଇକୋ ଫ୍ରେଣ୍ଡଲି ଟୁରିଜିମ ସେକ୍ଟର ଯାହା ପାଇଁ ସେ ଜଣାଶୁଣା, ତ ତାକୁ ହଉଛି ତ୍ରିପୁରା ମେଣ୍ଟେନ ରଖିବ ସେଇ ଜିନିଷଟାକୁ। ଓକେ, ତ ଏଇ ପାଇଁ ଏଇ ଜିନିଷଟା କରାହେଇଥିଲା। ଦେନ୍ ଯଦି ଦେଖିବା 174, 174 ଦେଖ ଏଠି କଣ ଦିଆହେଇଛି। ଇଣ୍ଡିଆ ହେଜ ୱନ୍, ଇଣ୍ଡିଆ ହଉଛି ଜିତିଛି କେତେ? 33ଟା ହଉଛି ଟୋଟାଲ ମେଡାଲ। ସେଥି ମଧ୍ୟରୁ କଣ ନା ହଉଛି ଇନକ୍ଲୁଡିଂ ହଉଛି 13 ଗୋଲ୍ଡ ଆଣ୍ଡ ହଉଛି 15 ସିଲଭର ଆଣ୍ଡ ହଉଛି 5 ବ୍ରୋଞ୍ଜ। ତ ଏଇଟା କୋଉ ସ୍ପୋର୍ଟରେ ନା ISSF ଯେ ଜୁନିୟର ୱାର୍ଲଡ କପ୍ ହେଇଥାଏ କଣ, that is ଇଏ ହଉଛି ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟ ଫେଡେରେସନ ଯୋଉ। Okay, ISSF Junior World Cup 2020। ତ ସେ ପଚାରୁଛି ଏଇଟା କୋଉ ଜାଗାରେ ହେଇଥିଲା? ତ ଇଏ ହଉଛି ଜର୍ମାନୀରେ ରହିଥିଲା, ସୋଲ। ଓକେ, ଇଏ ହଉଛି ମାଇଣ୍ଡ ରହିବା ଦରକାର। ଆଉ ଜାଣିଥିବ ବି ସମସ୍ତେ କଣ ଯେ ମନୁ ଭାସ୍କର ଆଉ ହଉଛି ସୌରଭ ଚୌଧୁରୀ, I think ଏଇ ଦି ଜଣ ହଉଛି ଏଇଠି ହଉଛି ପ୍ରାୟ ଇଏ କରିଥିଲେ। ଓକେ, ତ ଏଇଟା ହଉଛି ମାଇଣ୍ଡରେ ରହିବା ଦରକାର ଯେ କୋଉ ଜାଗାରେ ହେଇଥିଲା। ଇଏ ହଉଛି ପଚାରିଦିଏ ଯେ ଜର୍ମାନୀ ସୋଲ। ଓକେ, ଦେନ୍ ଦେଖିବା 173, ଗୀତାଞ୍ଜଳି ଶ୍ରୀ। ଏଇ ଯେଉଁ ଗୀତାଞ୍ଜଳି ଶ୍ରୀ, ଇଏ ହଉଛି ଯିଏକି ପ୍ରଥମ ଗୋଟେ ହିନ୍ଦୀ ନୋଭେଲ, ଏଇଠି ଦେଖ, ଫାର୍ଷ୍ଟ ଯେଉଁ ହିନ୍ଦୀ ନୋଭେଲ ଯେଟାକି ୱିନ୍ କରିଛି କଣ International Booker Prize 2022। Okay, Hindi novel ଯେଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସେଇ ପାଇଁ। ଓକେ, କାରଣ ଏଇ ବହିଟା ହଉଛି ଟ୍ରାନ୍ସଲେଟେଡ ହେଇଥିଲା। ତ ଟ୍ରାନ୍ସଲେଟ ଯିଏ ବି କରିଥିଲେ ତାଙ୍କ ନାମ ହଉଛି ଡେଇଜି ରକୱେଲ, ସେ ଆମେରିକାନ ଟ୍ରାନ୍ସଲେଟର ଯିଏ ଥିଲେ। ତ ସେ ବୁକଟା ଟମ୍ ଅଫ ସ୍ୟାଣ୍ଡ, ଏଇ ବୁକଟା ନାମ ହଉଛି ଟମ୍ ଅଫ ସ୍ୟାଣ୍ଡ। ତ ଏଇ ବୁକଟା ହଉଛି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ୱିନ୍ କରିଛି। ତ ଆଉ ଜାଣିଥିବ ସମସ୍ତେ, ଯେଉଁ ଇଣ୍ଟରନ୍ୟାସନାଲ ଯେ ଆପଣମାନଙ୍କର ରହିଲା ବୁକର ପ୍ରାଇଜରେ, ଏଠି ହେଉଛି କ'ଣ ହେଇଥାଏ ନା ଏଠି ହେଉଛି 63,000 ଯେଉଁ ବା million dollar, one type of $63,000 at least ହେଉଛି ଏଠି ହେଉଛି ଦିଆ ହେଇଥାଏ ପ୍ରାଇଜ। ଓକେ, ଅନୱାର ହୁସେନ ଶେଖ। କଣ ଦିଆହେଇଛି ନା ଅନୱାର ହୁସେନ ଶେଖ, ଯିଏକି ଆପଏଣ୍ଟମେଣ୍ଟ ହେଇଛନ୍ତି କଣ ନା ନ୍ୟୁ ଚେୟାର ଅଫ ହଉଛି କଣ ନା WTO committee on ହଉଛି ଟେକ୍ନିକାଲ ବ୍ୟାରିୟର ଅନ୍ ଟ୍ରେଡ୍। ତ ସେ ପଚାରିଦେବ କ୍ୱେଶ୍ଚନ ଯେ ଡାଇରେକ୍ଟଲି ଯେ who has been appointed as the chair of WTO committee on ହଉଛି ଟେକ୍ନିକାଲ ବ୍ୟାରିୟର ଅନ୍ ଟ୍ରେଡ୍ ବା TBT ଯେଉଁ କହୁଛ, ଏଇଟା ହଉଛି TBT ମଧ୍ୟ କୁହାଯାଏ, ଠିକ ନା? ତ କିଏ ହଉଛି ଆପଏଣ୍ଟ, କାହାକୁ ଦିଆହେଇଛି, ତିନି ଚାରିଟା ନାଁ ଦିଆହେଇଥିବ। ତ ଅନୱାର ହୋସେନ ଶେଖ ଇଏ କିଏ ଥିଲେ? ଇଏ ହଉଛି କିଛି ନାହିଁ, ଇଏ ହଉଛି ଜଣେ ହଉଛି ଆମର କଣ ନା ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଅଫିସର। ଓକେ, ତ PMO ନାଇଁ, ସରି, PMI ଯେଉଁ କହୁଛ, ପରମାନେଣ୍ଟ ମିଶନ ଅଫ ଇଣ୍ଡିଆର ହଉଛି ଜେନେଭା ତରଫରୁ ଇଏ ହଉଛି ରହିଥିଲେ। ତ ତାଙ୍କୁ ହଉଛି ଆପଏଣ୍ଟମେଣ୍ଟ କରାଯାଇଛି। ଓକେ, ଆଉ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେହେତୁ WTO news, WTO ବିଷୟରେ ସମସ୍ତେ ଜାଣିଥିବ, ଯେତେ ବି ମେମ୍ବର 164, I hope 164 ଯେଉଁ ବଡି। ଓକେ, ଲାଷ୍ଟ ମେମ୍ବର କିଏ ଜଏନ୍ କରିଥିଲା ସେ ବି ମାଇଣ୍ଡ ରହିବା ଦରକାର। ଏବଂ ଏଟା କାମ କଣ କରିଥାଏ WTO ର ନା ସବୁ ଡିସ୍ପ୍ୟୁଟ ଯାହା ବି ରହିଲା ହଉଛି କଣ୍ଟ୍ରି କଣ୍ଟ୍ରି ଭିତରେ ଟ୍ରେଡ ରିଲେଟେଡ ଡିସ୍ପ୍ୟୁଟ ହଉ କିମ୍ବା ଗ୍ଲୋବାଲ ଏକ୍ସପୋର୍ଟ ଇମ୍ପୋର୍ଟ ହଉ, ତ ଏସବୁ ଉପରେ ସେ ହଉଛି କଣ କରିଥାଏ, କ୍ଲିୟରଲି ମାନେ ଇନଭଲଭ ରହିଥାଏ, ଠିକ ନା? ଦେନ୍ ଯଦି ଦେଖିବା ଆମେ 171, ଏଠି ଦିଅ, ଏଠି କଣ ଦିଆହେଇଛି ନା ନରେନ୍ଦ୍ର ବାତ୍ରା। ଓକେ, ନରେନ୍ଦ୍ର ବାତ୍ରା ଇଏ ହଉଛି ରିଜାଇନ କରିଛନ୍ତି କଣ ନା ପ୍ରେସିଡେଣ୍ଟ ଅଫ ହଉଛି ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ, IOA। ତ IOA ରୁ ବର୍ତ୍ତମାନ ହଉଛି କିଏ ରିଜାଇନ କରିଛନ୍ତି ସେ ପଚାରିଦେବେ ଯଦି ୱାନ୍ ଟାଇପ ଅଫ ବା କ୍ୱେଶ୍ଚନ ଦେଇପାରିବ, ଚାରିଟା ତିନିଟା ଅପସନ ଦେଇ ଦେଇଥିବ ସେଟା, who among the following has ହଉଛି resign from his position as ହଉଛି President of Indian Olympic Association, ଏଭଳିଆ ବି କ୍ୱେଶ୍ଚନ ହେଇପାରେ, ଠିକ ନା? ତ ଏମାନଙ୍କ ଭିତରେ ଯଦି ତିନି ଚାରିଟା ନାଁ ଯାଇଥିବ, that is ହଉଛି ନରେନ୍ଦ୍ର ବାତ୍ରା ହବ। ତ ନରେନ୍ଦ୍ର ବାତ୍ରା କଣ ପାଇଁ ସେ ରିଜାଇନ ଦେଲେ ଜାଣିବା ଦରକାର, ଠିକ ନା? ତ ଇଏ ବି ସେମିତି ନାହିଁ ଯେ କିଛି ନେଗେଟିଭିଟି। ଏଠି ହଉଛି ଜିନିଷ କଣ ଥିଲା ନା ହଉଛି ସିଏ ବି ମଧ୍ୟ ଯଦି ଦେଖିବ ସେ ପ୍ରେସିଡେଣ୍ଟ ଅଛନ୍ତି ଯେଉଁ ଇଣ୍ଟରନ୍ୟାସନାଲ ହକି ଫେଡେରେସନ ରହିଛି, ତେଣୁ ନା ସେ ସେଠି କାମ ପ୍ରେସର ପାଇଁ, ଆଇଦର ସେଠିକାର ଆକ୍ଟିଭିଟି ପାଇଁ ଏଠି ହଉଛି ସେ ରିଜାଇନ ଦେଇଛନ୍ତି, ସେ ନିଜେ ଷ୍ଟେଟମେଣ୍ଟ ଦେଇଥିଲେ। ଓକେ, ତ ଏଇସବୁ ହଉଛି ଜିନିଷ ରହିଛି, ଇନଭଲଭମେଣ୍ଟ ହଉଛି ଯେହେତୁ ରହିଛନ୍ତି, ତାକୁ ୱାର୍କଲୋଡ ପାଇଁ ବୋଧେ ସେ ହଉଛି ଏଇଠି ରିଜାଇନ ଦେଇଛନ୍ତି। ତ ଜାଣିବା ଦରକାର କିଏ ହଉଛି ରିଜାଇନ ଦେଇଛନ୍ତି ବର୍ତ୍ତମାନ। ଓକେ, ଦେନ୍ ହଉଛି ପ୍ରିଭିୟସ ଯଦି ଯିବା 177th BRICS ଯେଉଁ କଲଚର ମିଟିଂ, କଲଚର ବା କଲଚର ମିନିଷ୍ଟର ଯେଉଁ ମିଟିଂ ଗୁଡା ହେଇଛି, ତ ସେଟା କୋଉ ଜାଗାରେ ବର୍ତ୍ତମାନ ହେଇଛି, ହୋଷ୍ଟେଡ କିଏ କରିଛି ସେଇଟା? ତ ଭିଡିଓ କନଫରେନ୍ସିଂ ରେ ଏସବୁ ଜିନିଷ ହେଇଥିଲା। ଏଥର ତ ଭିଡିଓ କନଫରେନ୍ସିଂ ରେ ହେଇଥିଲା ଯେ କିଏ ମାନେ ହୋଷ୍ଟ କାହା ଦ୍ୱାରା ହେଇଛି, କୋଉ କଣ୍ଟ୍ରି ଦ୍ୱାରା ହେଇଛି, ହୋଷ୍ଟ କରାହେଇଛି, ତ ସେଇ କ୍ୱେଶ୍ଚନ ଡାଇରେକ୍ଟଲି ହବ। ତ ଆମର ହଉଛି ଏଇଟା ଜାଣିଥିବ ସମସ୍ତେ ଯେ ମୀନାକ୍ଷୀ ଲେଖି ଯିଏ ଅଛନ୍ତି, ମିନିଷ୍ଟ୍ରି ଅଫ ଷ୍ଟେଟ ଅଫ ହଉଛି କଲଚର ଆଣ୍ଡ ହଉଛି କଣ ଏକ୍ସଟର୍ନାଲ ଆଫେୟାର ଯେଉଁ ମୀନାକ୍ଷୀ ଲେଖି, ତ ସିଏ ହଉଛି ଆକ୍ଚୁଆଲି ଇଏ ହଉଛି ଆଟେଣ୍ଡ କରିଥିଲେ ଏଇ ଜିନିଷଟା। ଓକେ, ତ ସେ ପଚାରି ଦେଇପାରେ ଯେ ସେଭେନ୍ଥ ଯେଉଁ cultural ministerial meeting which was ହଉଛି hosted by which country? ତ that is China. Okay, ତ ଚାଇନା ଦ୍ୱାରା ହୋଷ୍ଟେଡ କରାଯାଇଥିଲା। ଏଇଠି ହଉଛି କଣ ଡିସ୍କସନ କରାଯାଇଥିଲା ନା ଡିସ୍କସନ କିଛି ନା, ଏଇଠି ହଉଛି କେମିତି କେନା ପ୍ରମୋଟ କରାଯିବ, ଏକ୍ସପାଣ୍ଡ କରାଯିବ କଲଚରାଲ ଆକ୍ଟିଭିଟି ଯାହା ବି ରହୁଛି, ତାହା କେମାନଙ୍କ ଭିତରେ, ଯାହା ବି ସବୁ ବ୍ରିକ୍ସ ଯେଉଁ ନେସନ ବା ବ୍ରିକ୍ସ କଣ୍ଟ୍ରି ମାନଙ୍କ ମଧ୍ୟରେ ଯାହା ବି ଆପଣଙ୍କର କଣ ରହିବ ନା କଲଚରାଲ ଏଇଟାକୁ ହଉଛି ସବୁ ପ୍ରମୋଟ କରାଯିବ ଆକ୍ଟିଭିଟିଟାକୁ। ତ ସେଇ ଉପରେ ହଉଛି ଡିସ୍କସନ ଥିଲା। ଆଉ କଣ କହିଲି, ଇଏ ହଉଛି ଯେହେତୁ ଆପଣଙ୍କର କଣ ନା ଭିଡିଓ କନଫରେନ୍ସିଂ ଥ୍ରୁରୁ ହେଇଥିଲା। କ୍ଲିୟର? ଦେନ୍ 169, 169 କଣ କରାଯାଇଛି ନା which state government, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, which state government କଣ କହିଛି ନା which state government recently approve କରିଛି new guideline for implementation of କଣ ନା ଇନ୍ଦିରା ଗାନ୍ଧୀ ସହରୀ ରୋଜଗାର ଯୋଜନା? ତ ଅପସନରେ ବିଭିନ୍ନ ପ୍ରକାର ଥିବ, that is ହଉଛି ରାଜସ୍ଥାନ ହବ ଆନ୍ସର। ଓକେ, ତ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ହଉଛି ବର୍ତ୍ତମାନ କଣ କରିଛନ୍ତି, ଯେଉଁ ଏଇ ସ୍କିମଟା ହଉଛି କରିଛନ୍ତି। ଏଇଟା ହଉଛି କିଭଳି ଆକାରରେ ଡିଜାଇନ କରାଯାଇଛି ସ୍କିମଟା ନା ଏଇ ସ୍କିମଟା ମନରେଗା ଯେଉଁ ଯଦି ଶୁଣିଥିବ, ମନରେଗା କହିଲେ କଣ, ଯେଉଁ ମହାତ୍ମା ଗାନ୍ଧୀ National Rural Employment Guarantee Act ଯେଉଁ ରହୁଛି ବା ଯୋଜନାଟା ଯେଉଁ ରହିଲା MGNRE କହୁଛେ ମନରେଗା। ଓକେ, ତ ସେଇ ବେସିସରେ ଯେମିତି ଗ୍ରାମୀଣ ଇଲାକାରେ ସେ ହଉଛି କଣ କରୁଥିଲା, 100 ଦିନ ରହୁଛି ରୋଜଗାର ଦଉଥିଲା ବା 100 day guaranteed employment scheme ଯେଉଁ ଥିଲା। ତ ଏଠି ଏଇଟା ହଉଛି କଣ ନା ଇଏ ହଉଛି ସହରରେ ଦବ, ୱାନ୍ ଟାଇପ ଟାଉନ ବା ସିଟିରେ ଇଏ ହଉଛି ଦେବ, 100 ଡେ ର ଏମ୍ପ୍ଲୟମେଣ୍ଟ ଦେବ। ଏଇଟା କଣ ନା ଇନ୍ଦିରା ଗାନ୍ଧୀ ସହରୀ ଯୋଜନା କୋଉ ଗଭର୍ଣ୍ଣମେଣ୍ଟ ଦ୍ୱାରା କରାହେଇଛି ନା ରାଜସ୍ଥାନ ଗଭର୍ଣ୍ଣମେଣ୍ଟ। ରାଜସ୍ଥାନ ଗଭର୍ଣ୍ଣମେଣ୍ଟର CM ଯେ ଜାଣିଥିବ ସମସ୍ତେ, ଅଶୋକ ଗେହଲଟ, ଠିକ ନା ନାହିଁ? ତ that is ଇଏ ହଉଛି ଅର୍ବାନ ଏମ୍ପ୍ଲୟମେଣ୍ଟ ସ୍କିମ୍, ସିମ୍ପଲି ଭାଷାରେ ଯଦି କହିବି। ଓକେ, ତ ତା ବି ମଧ୍ୟରେ ବି ବେସିକ ଥିବ ଯେ କିଏ କେତେରୁ କେତେ ବୟସ ପୁଣି ଏନରୋଲମେଣ୍ଟ ରହିବ, ଠିକ ନା? 18ରୁ 60 ବର୍ଷ, 18ରୁ 60 ବର୍ଷ ଲୋକମାନେ ହଉଛି ଏଇଠି ହଉଛି ଏନରୋଲମେଣ୍ଟ କରିପାରିବେ ଯେ ଟାଉନ ଅର୍ବାନ ଏରିଆ ଲୋକମାନେ, ଠିକ ନା?
ଆଉ ହଉଛି ଏଇଟା ହଉଛି କି ବେସିସରେ କରାଯିବ ନା ଆଧାର କାର୍ଡ ନିହାତି ଦିଆଯିବ, ଠିକ ନା? ତେବେ ଯାଇକରି ଏନରୋଲମେଣ୍ଟଟା ଇଏ ହଉଛି ପ୍ରୋସେସ ଭେରିଫାଇ ହେବ। ଇଏ ହଉଛି ଗଲା। ଦେନ୍ ହଉଛି ଦେଖ, 168, President inaugurated first ever National Women Legislator Conference। ତ ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରେସିଡେଣ୍ଟ ହଉଛି ରାମନାଥ କୋବିନ୍ଦ କଣ କରିଛନ୍ତି? ଇନାଗୁରେଟେଡ କରିଛନ୍ତି ପ୍ରଥମ ଥର ପାଇଁ କଣ ଯା ମାନେ ନ୍ୟାସନାଲ ଓମେନ୍ ଲେଜିସ୍ଲେଟର କନଫରେନ୍ସ, ମାନେ ୱାନ୍ ଟାଇପ ଅଫ କହିଲେ ମହିଳା ବିଧାୟକ ଯେତିକି ସବୁ ରହୁଛି ତାଙ୍କର ହଉଛି ମିଟିଂ, ଯେଟା କି କନଫରେନ୍ସ। ତ କୋଉ ଜାଗାରେ ହେଇଛି ନା ଥିରୁଅନନ୍ତପୁରମ, ଯେଉଁଟା ହଉଛି କେରଳ। କ୍ଲିୟର? ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ରହିଯାଉଛି ସେଇପାଇଁ। ତ ଯେହେତୁ ଏଇ ଫାର୍ଷ୍ଟ କଥା ଏଇ ଯେମିତି ମାନେ ୱାନ୍ ଟାଇପ କଣ କହିବି, ଏଇଟା ହଉଛି ନ୍ୟାସନାଲ ରାଷ୍ଟ୍ରୀୟ ଯେଉଁ ମହିଳା ବିଧାୟକ ସମ୍ମିଳନୀ। କ୍ଲିୟର? ତ ଇଏ ହଉଛି ଇନାଗୁରେଟେଡ ହେଇଛି, କୋଉ ପ୍ଲେସରେ ହେଇଛି ନା କେରଳାର ଥିରୁଅନନ୍ତପୁରମରେ। ତ ଥିରୁଅନନ୍ତପୁରମରେ ଯୋଉ ହେଇଛି, ଏଇଠି ହଉଛି କଣ ପାଇଁ କରାହେଇଛି, ଫୋକସ କଣ ଉପରେ ଦିଆଯିବ? ଏଇ ଜିନିଷଟା ଯୋଉ କରାହେଇଛି, କଣ ଉପରେ ଫୋକସ କରାଯିବ? ଅବଭିୟସଲି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ରହିବ, ଜେଣ୍ଡର ଇନଇକ୍ୱାଲିଟି ଉପରେ ରହିବ, ଠିକ ନା? ଇନଇକ୍ୱାଲିଟି କହୁଛି, ଜେଣ୍ଡର ଇକ୍ୱାଲିଟି ଉପରେ ରହିବ, ଓମେନ୍ସ ରାଇଟ୍ ଉପରେ ରହିବ, ଠିକ ନା? କେମିତିକା ହଉଛି ଆହୁରି ହଉଛି ପାର୍ଟିସିପେସନ ଫିମେଲ ମାନେ ଡିସିସନ ମେକିଂ ବଡିରେ କରିପାରିବେ, ତ ତା ଉପରେ ହଉଛି ମୁଦ୍ଦା ରହିବ, ଠିକ ନା? ତ ଏଇ ସବୁ ଜିନିଷ ହଉଛି ଏଠି ଡିସ୍କସନ କରାଯାଇଥିଲା। ତ କୋଉ ଜାଗାରେ ଇମ୍ପୋର୍ଟାଣ୍ଟ ଆମର ହଉଛି ଅନଲାଇନ ପାଇଁ ଯେ କୋଉ ଜାଗାରେ ହେଇଥିଲା, ଇମ୍ପୋର୍ଟାଣ୍ଟ ରହିଯାଉଛି ଥିରୁଅନନ୍ତପୁରମରେ ହେଇଥିଲା, ହେଲା। ତ ଡାଇରେକ୍ଟ ଟୁ ଡାଇରେକ୍ଟ କ୍ୱେଶ୍ଚନ ରହିପାରିବ। ଇଏ ହଉଛି ଆପଣଙ୍କ ଡିସ୍କସନ ବି କରିଦେଇଥିଲି ପ୍ରିଭିୟସଲି, ଯେଉଁ କଲିକତା ହଉଛି ବିକମ୍ କଲିକତା ଯେଉଁ ଫାଷ୍ଟ ମେଟ୍ରୋ ସିଟି ବା ମେଜର ସିଟି କହିପାର, ଫାଷ୍ଟ ମେଜର ମେଟ୍ରୋ ସିଟି ଯୋଉଟା କି ବାୟୋଡାଇଭର୍ସିଟି ତାର ନିଜର ହଉଛି ବାୟୋ ମାନେ ବାୟୋଡାଇଭର୍ସିଟି ରେଜିଷ୍ଟର ହଉଛି ମେଣ୍ଟେନ କରିଛି। ତ ଏନଭାୟରମେଣ୍ଟର ଯେଉଁ ଅପଲୋଡ କରିଛି ଲେକ୍ଚରଟା ଯେଉଁ ଲାଷ୍ଟ 10 ମନ୍ଥ ଏଇ, ତ ସେଠି ମଧ୍ୟ ଏଇ ହଉଛି ଡିସ୍କସନ କରିଦିଆଯାଇଛି, ଠିକ ନା? ତ ଏଠି ରିଭାଇଜ ହେଇଯାଉଛି। ତ କୋଉ ସିଟିଟା ନା that is ହଉଛି କଲିକତା। ତ ବାୟୋଡାଇଭର୍ସିଟି ରେଜିଷ୍ଟର କଣ ଜିନିଷ ଅଲରେଡି କହିଦେଇଛି, ତଥାପି ଆଉ ଏଠି କିଛି କହୁନି, ଖାଲି ମୁଁ କହିଦଉଛି। ଏଠି ହଉଛି ଇଏ ହଉଛି 520 ପେଜ ପାଖାପାଖିର ଡକୁମେଣ୍ଟ। ତ ଏରାଉଣ୍ଡ 500 ପେଜ ଉପରେ ହଉଛି ଇଏ ଗୋଟେ ଡକୁମେଣ୍ଟ ରହିଥାଏ, ଯେଠି ହଉଛି କଣ ଏଇ ଯେଉଁ କଲିକତା ବାଲା ଯେଟା କରିଛି, ତ ଏଠି 520 ପେଜ ଡକୁମେଣ୍ଟ। ତ ସେଇଠୁ ପ୍ରାୟ ଯଦି ଦେଖିବ ହଉଛି ଇଏ କେତେ ନା 399ଟା ହଉଛି। ଏଇଠି ଯଦି ଦେଖିବ ହଉଛି ଆମର ପ୍ଲାଣ୍ଟ ଉପରେ ହଉଛି ସେ ମାନେ ରେଜିଷ୍ଟର ରହିଛି ଏବଂ 283ଟା ପାଖାପାଖି ଆନିମଲ ଉପରେ ହଉଛି ରେଜିଷ୍ଟର ରହିଛି ଏଇ ଡକୁମେଣ୍ଟ ଉପରେ। ଓକେ, ତା ସହିତ ମୁଁ କହିଥିଲି ଲ୍ୟାଣ୍ଡ ୟୁଜ ହ୍ୟୁମାନ ଆକ୍ଟିଭିଟିକୁ ମଧ୍ୟ ଏଠି ରେକର୍ଡ ରଖାଯାଇଥାଏ, ଠିକ ନା? ତ ଏନଭାୟରମେଣ୍ଟ ଲେକ୍ଚର ଏସବୁ କୁହାଯାଇଛି। ଦେନ୍ ଆସିଗଲା ଆପଣଙ୍କ ଯଦି ଦେଖିବ ଏଠି କଣ ଦିଆହେଇଛି ନା Listen to Your Heart: The London Adventure। ତ ଇଏ ହଉଛି ଏଇ ଯୋଉ ବୁକ୍ଟା, ଇଏ ହଉଛି ଅଥର ବାଇ ହଉଛି କିଏ? ରୁସ୍କିନ ବଣ୍ଡ। ତ ସମସ୍ତେ ଜାଣିଛ ରୁସ୍କିନ ବଣ୍ଡ କିଏ, ଠିକ ନା ନାଇଁ? କଣ ପାଇଁ ଇମ୍ପୋର୍ଟାଣ୍ଟ? ସେଇ ପାଇଁ ହଉଛି ଇମ୍ପୋର୍ଟାଣ୍ଟ ହେଇଛି, କାରଣ ଇଏ ଯୋଉ ମଣିଷ ଯାହାକୁ ହଉଛି ସାହିତ୍ୟ ଏକାଡେମୀ ବି ମିଳିଛି, ତାଙ୍କୁ ହଉଛି କଣ ମିଳିଛି? ପଦ୍ମଶ୍ରୀ ବି ମିଳିଛି, ତାଙ୍କୁ କଣ ମିଳିଛି? ପଦ୍ମଭୂଷଣ ବି ମିଳିଛି। ତ ସେଇ ପାଇଁ ଯେହେତୁ ନ୍ୟୁଜରେ ଅଛି, ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ Listen to Your Heart: The London Adventure ବା ଏଇ ବୁକ୍ଟା ହଉଛି ରିଟେନ୍ ବାଇ ବା who is the author of the book title Listen to Your Heart and the London Adventure? ଏଭଳିଆ ବି କ୍ୱେଶ୍ଚନ ଦିଆଯାଇଥିବ, ଅପସନ ତିନି ଚାରିଟା ଦିଆଯାଇଥିବ, ଠିକ ନା? ତ that is ଇଏ ହଉଛି ପେଙ୍ଗୁଇନ ପବ୍ଲିସର, ଯେଉଁ ପେଙ୍ଗୁଇନ ଯେଉଁ Random House of India, PRHI, ତ ତାଙ୍କ ଦ୍ୱାରା ଇଏ ହଉଛି ପବ୍ଲିଶ ହେଇଥିଲା। କ୍ଲିୟର? ଇଏ ହଉଛି ମାଇଣ୍ଡରେ ଟିକେ ରହିବା ଦରକାର ଯେ ଖାଲି ଜାଣିବା ଦରକାର ହଉଛି ରୁସ୍କିନ ବଣ୍ଡଙ୍କ ଦ୍ୱାରା ହେଇଥିଲା। ଓକେ, ଆଉ ପରମ ପାରୁଲ କଥା କହିଲି ମୁଁ ଫାର୍ଷ୍ଟରେ ଯେ ହଉଛି ସୁପର କମ୍ପ୍ୟୁଟର ହଉଛି ଇନାଗୁରେଟେଡ କରାଯାଇଛି କୋଉଠି ନା NIT ତିରୁଚିପଲ୍ଲୀରେ, ଠିକ ନା ନାହିଁ? ତ ଇଏ ବି ହଉଛି NSM ର ମିଶନ ର ଅଣ୍ଡରରେ ଯିବ। NSM mission କହିଲେ କଣ? ନ୍ୟାସନାଲ ସୁପର କମ୍ପ୍ୟୁଟିଂ ଯେଉଁ ମିଶନ, ସେଟା କାହାର ଜଏଣ୍ଟ ଇନିସିଏଟିଭ ରହିଛି ନା ହଉଛି MIT plus ହଉଛି DSP, ମାନେ ଡି ମୋର Department of Science and Technology ଯେଉଁ କହୁଛି DST। Okay, ତ ଏଇ ଦି ଜଣଙ୍କ ଜଏଣ୍ଟ ଇନିସିଏଟିଭଟା ଯେଉଁ NSM, ତ ତା ଅଣ୍ଡରରେ ହଉଛି ଯାଉଛି ଏସବୁ ଜିନିଷ। ତ ପ୍ରଥମ କଣ କହିଲି ସେଠି? କହିଥିଲି ପରମ ଅନନ୍ତ କଥା କହିଥିଲି, ଏଠି ହଉଛି ଆସିଲା ପରମ ପାରୁଲ କଥା, ଠିକ ନା? ଆହୁରି ବି ଆସିବ ଦୁଇ ତିନିଟା, ଆହୁରି ସାଇନ୍ସ ଟେକ୍ ଲେକ୍ଚର ବି ଆହୁରି ତିନି ଚାରିଟା ପ୍ରାୟ କଭର କରିଛି। ଦେନ୍ ଏଇଠି ଦେଖିବା କଣ ଦିଆଯାଇଛି। ଦେଖ, ଏଠି ଦିଆଯାଇଛି କ୍ୟାପ୍ଟେନ ଅଭିଳାଷା ବାରାକ। ଓକେ, ତ ଅଭିଳାଷା ବାରାକ ଯେଉଁ କ୍ୟାପ୍ଟେନ ରହିଛନ୍ତି, ସେ ହଉଛି ଫାର୍ଷ୍ଟ କଥା ତ କୋଉଠି ସେ ଜାଣିବା ଦରକାର ନା ଇଏ ହଉଛି ହରିୟାଣାର ଝିଅ। ଓକେ, ଦେନ୍ ହଉଛି ଫାର୍ଷ୍ଟ ଓମେନ୍ ହଉଛି କମ୍ବାଟ ପାଇଲଟ ଇନ୍ ହଉଛି ଇଣ୍ଡିଆନ ଆର୍ମି। ତ ଇଣ୍ଡିଆନ ଆର୍ମିରେ ସେ ହଉଛି ଫାର୍ଷ୍ଟ ହଉଛି ଓମେନ୍ ପାଇଲଟ। ତ ବହୁତ ଇମ୍ପୋର୍ଟାଣ୍ଟ ରହିଛି ସେଇପାଇଁ। ଇଏ ବି ମଧ୍ୟ OTI ଯେଉଁ ପରୀକ୍ଷା ହୁଏ ତୁମର CDS ର ପ୍ରାୟ, ତ ସେଇଠି ଚୟନ ହେଇକିନା 2018ରେ ଯାଇଥିଲେ। ଓକେ, ତ ତାପରେ ହଉଛି ଏଇ ସବୁ ଜିନିଷ ହେଇଥିଲା। ତ ଇଏ ବର୍ତ୍ତମାନ ହଉଛି ଯେହେତୁ ଇଏ ହଉଛି କୋଉଠି ବିଲଙ୍ଗ କଥା? ହରିୟାଣାର। ତ ଫାର୍ଷ୍ଟ ଖାଲି ନାଁଟା ହିଁ ଇମ୍ପୋର୍ଟାଣ୍ଟ ଦରକାର ଏଇଠି କଣ ଯେ ଅଭିଳାଷା ବରାକ। ଓକେ, ପ୍ରିଭିୟସ ଯିବା, କଣ ଦିଆଯାଇଛି ପ୍ରିଭିୟସ ଦେଖ 163। ଏଠି କଣ କୁହାଯାଉଛି? ଇଏ ହଉଛି ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଇଣ୍ଡିଆ's ଫାର୍ଷ୍ଟ ଅଲିମ୍ପିକ ଭେନ୍ୟୁ କଣ education programme OVEP by International Olympic Committee International Olympic Committee was launched by which state? କୋଉ ଷ୍ଟେଟ୍ ଦ୍ୱାରା କରିଛି? ତ ଅବଭିୟସଲି ହେଉଛି ଓଡ଼ିଶା ଦ୍ୱାରା କରାହେଇଛି, ହେଲା। ତ ଇଏ ଓଡ଼ିଶା ଦ୍ୱାରା କରାହେଇଛି ମାନେ ବହୁତ ଟିକେ ଇମ୍ପୋର୍ଟାଣ୍ଟ ହେଉଛି। କଣ କରାହେଇଛି ଏଠି ଦେଖ, ପୁରା ଇମ୍ପ୍ଲିମେଣ୍ଟେଡ ଏଇ ଯୋଉ ଜିନିଷଟା କହିଲି, ଏଇଟା କଣ କହିଲି ନା ଅଲମ୍ପିକ, ଏଇଠି ଟିକେ ହାଇଲାଇଟ୍ କରିଦେଉଛି, Olympic Value Education Programme, OVEP, okay। ତ ଇଏ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଇଏ ହଉଛି କଣ କରିଛି ନା 90ଟା ସ୍କୁଲକୁ ଇମ୍ପ୍ଲିମେଣ୍ଟ କରାଯିବ। ପ୍ରାୟ ଦୁଇଟା ହଉଛି ସ୍ମାର୍ଟ ସିଟି ଯେଉଁ ରହିଛି ଆପଣଙ୍କର କଣ, ଭୁବନେଶ୍ୱର ଆଉ ହଉଛି ରାଉରକେଲା। ଭୁବନେଶ୍ୱର ଆଉ ରାଉରକେଲା, ଏଇ ଦିଟା ସ୍ମାର୍ଟ ସିଟିରେ ଫାର୍ଷ୍ଟ ଫେଜରେ କାମ କରାଯିବ, ଓକେ। ତ 90ଟା ସ୍କୁଲକୁ ଚୁଜ୍ କରାହେଇଛି। ତ ରାଉରକେଲାର 27ଟା ସ୍କୁଲ ଆଇବ, ରାଉରକେଲାର 27ଟା ଆଉ ହଉଛି ଭୁବନେଶ୍ୱରର 63ଟା। 90 ହଉଛି ତ, ହଁ, 63, 6, 2, 8, 9। ତ ପ୍ରାୟ ହଉଛି ଏତିକି ସ୍କୁଲକୁ ତୁମର ହଉଛି କଣ କରାଯିବ, ଏଇ ସ୍କିମ୍ ଅଣ୍ଡରରେ ଇମ୍ପ୍ଲିମେଣ୍ଟ କରାଯିବ ଫାର୍ଷ୍ଟ ଫେଜରେ। ତାପରେ ପୁରା ଏଇ କରାଯିବ। ଇଏ ହଉଛି ଏଇ ଯୋଉ IOC କହୁଛ, ଏଇଠି ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି କହୁଛ, ଏଇଠି ହଉଛି ମେମ୍ବର ହଉଛି ଯୋଉ ନୀତା ଅମ୍ବାନୀ। ନୀତା ଅମ୍ବାନୀ ହଉଛି ଏଠି ବି ମଧ୍ୟ ମେମ୍ବର ଅଛନ୍ତି। ତ ଏଇ ଜିନିଷଟା ହଉଛି ମେନଲି ହଉଛି ଇଣ୍ଟିଗ୍ରେଟେଡ କରାହଉଛି ସ୍କୁଲ ଯୋଉ ଏଜୁକେସନ ସିଷ୍ଟମ ଆମର ଓଡ଼ିଶାର, ଠିକ ନା ନାହିଁ? ସ୍କୁଲ ଏଜୁକେସନ ସିଷ୍ଟମ ସହିତ ଇଏ ହଉଛି ଇଣ୍ଟିଗ୍ରେଟେଡ କରାହଉଛି। ତ ଓଡ଼ିଶାର ଯେହେତୁ ନ୍ୟୁଜ ରହୁଛି, ଇଏ ବି ଇମ୍ପୋର୍ଟାଣ୍ଟ ରହିଯାଉଛି, ଠିକ ନା ନାହିଁ? ଦେନ୍ ଯଦି ଆମେ ଦେଖିବା 162, 162 କଣ କୁହାଯାଇଛି ନା which state has launch Sambhav? ସମ୍ଭବ ଯୋଉଟା କି ହଉଛି ଫୁଲ ଫର୍ମ କଣ ନା ସମ୍ଭବର ଫୁଲ ଫର୍ମ ହଉଛି ନା ଇଏ ପଚାରିଦବ, ସମ୍ଭବ ଷ୍ଟାଣ୍ଡ ଫର ବି କଣ ପଚାରି ଦେଇକିନା ତିନି ଚାରିଟା ଦେଇଦବ। ଏଠାରେ ହଉଛି ବି ର ଫୁଲ ଫର୍ମ କଣ, ଠିକ ନା? ଏମିତି ବି କ୍ୱେଶ୍ଚନ ହଉଛି। ତ ଏଇଟା ହଉଛି କଣ ସିଷ୍ଟମେଟିକ ତୁମର ଆଡମିନିଷ୍ଟ୍ରେସନ ରହିବ ମେକାନିଜିମ ଫର ହଉଛି ବ୍ରିଙ୍ଗିଂ ହ୍ୟାପିନେସ୍ ଏଣ୍ଡ ହଉଛି ଭ୍ୟାଲୁ। ତା ମାନେ କଣ ବୁଝିଲ ନା ବ୍ରିଙ୍ଗିଂ ଭ୍ୟାଲୁ ଏଣ୍ଡ ହେଉଛି ହ୍ୟାପିନେସ୍। ମାନେ କହିବା କଥା ହଉଛି, ସିମ୍ପଲି ଓଡ଼ିଆରେ ମୁଁ କହିଦଉଛି, ଇଏ ହଉଛି ଦେଖ, ହ୍ୟାପିନେସ୍ କହିଲେ କଣ? ସୁଖ। ଆଉ ହଉଛି ଭ୍ୟାଲୁ କହିଲେ ମୂଲ୍ୟ। ସୁଖ ଆଉ ମୂଲ୍ୟ ଆଣିବାର ତୁମର ହଉଛି ୱାନ୍ ଟାଇପ ଯଦି ଦେଖିବ, ଏଇଟା ହଉଛି ଆଡମିନିଷ୍ଟ୍ରେସନ ମେକାନିଜିମ କହିଲେ କଣ ବୁଝୁଛ ନା ହଉଛି ପ୍ରଶାସନ ତନ୍ତ୍ର, ଠିକ ନା? ତ that is ଇଏ ରହୁଛି ସମ୍ଭବ। ତ ଏଇ ପୋର୍ଟାଲଟା କଣ ପାଇଁ ହେଇଛି ନା ଟୁ ଗାଇଡ ଦା ହଉଛି ଗ୍ରିଭେନ୍ସ ଜଣେଇବା ପାଇଁ ଏଣ୍ଡ ସ୍କିମ୍ସ ଆଣ୍ଡ ହଉଛି program and policy related to energy, related to energy। ଏଇଟା ହଉଛି କୋଉ ଷ୍ଟେଟ କରିଛି ଏଇ ଜିନିଷଟା ସମ୍ଭବ? ଡାଇରେକ୍ଟଲି ଆପଣଙ୍କ କ୍ୱେଶ୍ଚନ ରହିବ ଯେଉଁ ସମ୍ଭବ ଏଇଟା କୋଉ ଷ୍ଟେଟ କରିଛି, କ୍ଲିୟର? ତ ଇଏ ହଉଛି ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ କରିଛି, କ୍ଲିୟର? ତ ଇଏ ହଉଛି ମଲ୍ଟି ମଡେଲ ପ୍ଲାଟଫର୍ମଟା, କ୍ଲିୟର? ଏଇ ଯୋଉ ସମ୍ଭବ, ଇଏ ହଉଛି ମଲ୍ଟି ମଡେଲ ପ୍ଲାଟଫର୍ମଟା। ଇଏ କଣ ସାହାଯ୍ୟ କରିବ କହିଲେ, ଏ ଡିସ୍ପୋଜ କରିବ ପବ୍ଲିକ ଗ୍ରିଭେନ୍ସ ଯାହା ବି ରହିବ ହଉଛି ବହୁତ ଜଲ୍ଦି ତାକୁ ଡିସ୍ପୋଜ କରିବ, ମାନେ ଲୋକମାନଙ୍କର ଯେଉଁ ଅଭିଯୋଗ ଏଇ ଯୋଉ। ଆହୁରି ସବୁଠୁ ବଡ କଥା ଇଏ ହଉଛି ଗଭର୍ଣ୍ଣାନ୍ସ ତୁମର ପାର୍ଟ ଜାଣିଛ ନା? ଇଏ ହଉଛି ଯେଉଁ ଗଭର୍ଣ୍ଣାନ୍ସ, ଯେଉଁମାନେ ବି ଲେକ୍ଚର ଦେଖିଥିବ, ମୁଁ ସେଠି କହିଥିଲି ଗୁଡ ଗଭର୍ଣ୍ଣାନ୍ସ। ତ ଇଏ ହିଁ ଜିନିଷ ବି ପ୍ରୋଭାଇଡ କରିଛି ଗୁଡ ଗଭର୍ଣ୍ଣାନ୍ସ। ତ ଇଏ ହଉଛି ଗୁଡ ଗଭର୍ଣ୍ଣାନ୍ସ ପ୍ରୋଭାଇଡ କରୁଛି ଏଇ ସ୍କିମ୍, କ୍ଲିୟର? ତ ଗୁଡ ଗଭର୍ଣ୍ଣାନ୍ସ ଆଉ ହଉଛି ମାନେ ଯେଉଁ ପବ୍ଲିକ ଯେଉଁ କଣ କହିବି ସେଟା ସର୍ଭିସ ଡେଲିଭରି ଯେଉଁ କଥା କହିଥିଲି, ତ ଏଇ ଜିନିଷକୁ ବି ମଧ୍ୟ ଟ୍ରାନ୍ସପୋର୍ଟ କେମିତି ରହିବ, ଆକାଉଣ୍ଟେବିଲିଟି କେମିତି ରହିବ, ତ ତାକୁ ମଧ୍ୟ ଦର୍ଶାଇଛି। ଏଇଟା କୋଉ ଗଭର୍ଣ୍ଣମେଣ୍ଟ କରିଛି ନା ୟୁପି ଗଭର୍ଣ୍ଣମେଣ୍ଟ କରିଛି, ଓକେ। ଦେନ୍ 169, 169 ଏଇଠି କଣ କରାହେଇଛି ଦେଖ, ଏ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ। ଇଏ ହଉଛି ୟୁନିୟନ ମିନିଷ୍ଟର ହେଜ ହଉଛି reconstituted the standing committee for the ହଉଛି ଇଣ୍ଟରଷ୍ଟେଟ କାଉନସିଲ। ତ ଏଇ କାମ ଯେଉଁ କାଉନସିଲ କରାହେଲା, ଏଇ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ କିଏ ରହିବ? ତ ସେଠି ଯିଏ ରହୁଛି ହୋମ ମିନିଷ୍ଟର ହଉଛି କିଏ ନା ଅମିତ ଶାହ ରହିବ ହଉଛି ଏଇଠି ଆପଣଙ୍କର ରହିବ। ତ ଇଏ କଣ ପ୍ରମୋଟ କରିବ ମତେ କଣ ସିମ୍ପଲ କଥାରେ ଇଏ ଯଦି ଦେଖିବ, ଇଏ ହଉଛି ସିମ୍ପଲି ଯଦି ଦେଖିବ, ପ୍ରମୋଟ କଣ କରିବ ନା କୋଅପରେଟିଭ ଫେଡରାଲିଜିମ। ଯେମିତିକା ପଲିଟି ଲେକ୍ଚରରେ କହିଥିଲି, କଣ କହିଥିଲି ନା କୋଅପରେଟିଭ ଫେଡରାଲିଜିମ ଇଏ ହଉଛି ମେଣ୍ଟେନ ରଖିବ, ତ ସପୋର୍ଟ କରିବ ସେଇ ଜିନିଷଟା। ଆଉ ସବୁଠୁ ବଡ କଥା ହଉଛି ମେମ୍ବର ଖାଲି ସିଏ ବି ନୁହେଁ, ଆହୁରି ବି ବହୁତ ମାନେ ଚେୟାରମ୍ୟାନ ପର୍ସନ ରହିଲେ, ଅଲଗା ବି ବହୁତ ମେମ୍ବର, ଯେମିତିକା ରାଜନାଥ ସିଂ କୁହ ହେଲା, ନିର୍ମଳା ସୀତାରମଣ କୁହ, ନରେନ୍ଦ୍ର ସିଂ ତୋମାର କଥା କୁହ, ହରଦୀପ ସିଂ ପୁରୀ, ତ ଏମାନେ ମଧ୍ୟ ପ୍ରାୟ ଏଇଠି ମେମ୍ବର ଅଛନ୍ତି, ଓକେ। ତ ଚେକିଂ ଖାଲି ଟିକେ କରିନବ ଯେ ଇଏ ହଉଛି ଯଦି ପଚାରେ ଷ୍ଟାଣ୍ଡିଂ କମିଟିର, ତାହେଲେ ଇଏ ଯଦି ଚେୟାରମ୍ୟାନ କଥା ପଚାରେ ତାହେଲେ ହଉଛି ଅମିତ ଶାହ, ଓକେ। ଦେନ୍ ଯଦି ଯିବା 160 ଆମେ, 160 କଣ କୁହାଯାଇଛି ନା ରାଜେଶ ଭୂଷଣ। ରାଜେଶ ଭୂଷଣ ହଉଛି ଆପଏଣ୍ଟମେଣ୍ଟ ଏଜ କଣ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ରାଜେଶ ଭୂଷଣ ଆପଏଣ୍ଟମେଣ୍ଟ ଏଜ ହଉଛି chairperson of committee B। Committee B ଲେଖା ହେଇଛି ଦେଖ, କମିଟି ବି, ଓକେ। ଏଇ ବହୁତ ପ୍ରକାର ଏ ବି ଅଛି ଗୋଟେ, ଏ ବି। ତ ହଉଛି 75th ଯେଉଁ ୱାର୍ଲଡ ହେଲ୍ଥ ଆସେମ୍ବଲି, WHO ଯେଉଁ ହେଇଛି, ତ ତାର ହଉଛି ଆପଏଣ୍ଟମେଣ୍ଟ ତାକୁ ଦିଆହେଇଛି। କିଏ? ରାଜେଶ ଇଏ ହଉଛି ଭୂଷଣ। ତ ଇଏ ହଉଛି ମାଇଣ୍ଡ ରହିବା ଦରକାର, କାରଣ ଇଏ ହଉଛି ଡାଇରେକ୍ଟଲି ୱାନ୍ ଲାଇନରେ ପଚାରିଦେବ କିଏ ହଉଛି ମାନେ ହୁ, ଚାରିଟା ଅପସନ ଦେଇକିନା ପଚାରିଦେବ, who among the following has been appointment as ହଉଛି କଣ ଚେୟାରପର୍ସନ ଅଫ ହଉଛି କମିଟି ବି ଏଟ୍ ହଉଛି 75 ଯେଉଁ ଆପଣଙ୍କର ୱାର୍ଲଡ ହେଲ୍ଥ ଆସେମ୍ବଲି କଥା। ତ ତିନି ଚାରିଟା ନାମ ଦିଆହେଇଥିବ, ଏଇଭଳିଆ ବି କ୍ୱେଶ୍ଚନ, ଠିକ ନା? ତ ଇଏ ହଉଛି ଯଦି ଦେଖିବ, ଇଏ ହଉଛି ରାଜେଶ ଭୂଷଣ। ଆଚ୍ଛା, ରାଜେଶ ଭୂଷଣ ଇଏ ହଉଛି ବି ରେ, ମାନେ ବି କହିଲେ କଣ ବୁଝୁଛ? କମିଟି ବି କଥା। କମିଟି ବି ହଉଛି ପ୍ରାଇମାରିଲି କଣ ଡିସ୍କସ କରିବ? ଆଡମିନିଷ୍ଟ୍ରେଟିଭ କଥା ହଉଛି ଫାଇନାନ୍ସ ମ୍ୟାଟର ଉପରେ କହିବ। WHO ର ଯେଉଁ WHO ର ଇଏ ସେଇ ଜିନିଷ ଉପରେ କମିଟି ବି ହଉଛି ଡିସ୍କସନ କରିଥାଏ। ଫାଇନାନ୍ସ ମ୍ୟାଟର ଆଉ ହଉଛି ତାର କଣ ନା ଆଡମିନିଷ୍ଟ୍ରେଟିଭ ମ୍ୟାଟର ଗୁଡାରେ ହଉଛି ପ୍ରାଇମାରୀ ଡିସ୍କସନ କରିଥାଏ। ତ ଦୁଇଟା କମିଟି ରହିଛି, ଯେମିତି କହିଲି ଏ ଗୋଟେ ରହିଛି, ବି ଗୋଟେ ରହିଛି। ଓକେ, ତ କିଏ ଏଇଠି ହଉଛି ନିଯୁକ୍ତି ପାଇଛନ୍ତି ନା ଆମର ହଉଛି ରାଜେଶ ଭୂଷଣ। ଇଏ ହଉଛି ମାଇଣ୍ଡରେ ରହିବା ଦରକାର। ଦେନ୍ ଦେଖିବା, ଇଏ ହଉଛି ଇଏ ଟିକେ ଇମ୍ପୋର୍ଟାଣ୍ଟ ହେଉଛି। ଦେଖ, WHO ଇଏ ବି ଆସିଗଲେ କଣ ନା ହଁ, WHO କିଏ ଇଏ ନା ହଁ, ରିଆପଏଣ୍ଟମେଣ୍ଟ ହେଇଛନ୍ତି ପୁଣି ଆଉଥରେ। World Health Organization has reappointment କାହାକୁ ନା ଡକ୍ଟର ଯେଉଁ ଟେଡ୍ରସ୍ ଯେଉଁ ଆଧାନମ୍ ଆଉ ହଉଛି ଘେବ୍ରିୟସ୍। କ୍ଲିୟର? ତ ତାଙ୍କ ନାଁଟା ଇଏ। ଓକେ, ଇଏ ହଉଛି ଫାଷ୍ଟ ହଉଛି ଆପଏଣ୍ଟମେଣ୍ଟ କେବେ ହେଇଥିଲେ? 2017ରେ ହେଇଥିଲେ। 2017ରେ ତମର ହଉଛି ଆପଏଣ୍ଟମେଣ୍ଟ ହେଇଥିଲେ, କିନ୍ତୁ ଆଉ ଥରେ ରିଇଲେକ୍ଟେଡ ହେଇଛନ୍ତି। ଇଏ ହଉଛି କିଏ? ଡକ୍ଟର ଟେଡ୍ରସ୍ ଆଧାନମ୍ ଘେବ୍ରିୟସ୍। ତ ବଡ ନାଁଟା ଟିକେ ମାଇଣ୍ଡରେ ରଖିବା ଦରକାର, ଠିକ ନା? ତ ପଚରା ହଉଛି ଏଠି କ୍ୱେଶ୍ଚନ କଣ ନା ଇଏ ହଉଛି Director General of WHO from ହଉଛି ସେକେଣ୍ଡ ଟର୍ମ ପାଇଁ କହିଲେ, ଯେଉଁ 2017ରେ ଧର ଗୋଟେ ଟର୍ମ ତାଙ୍କର ହଉଛି ଫାଷ୍ଟ ଇଲେକ୍ଟେଡ ହେଇଥିଲେ, ଠିକ ନା ନାଇଁ? ଦେନ୍ ସିଏ ହଉଛି କୋଉ କଣ୍ଟ୍ରିର ବିଲଙ୍ଗ କରନ୍ତି? ତ ଏଇଠି ହଉଛି କ୍ୱେଶ୍ଚନ ସେ ପଚାରିଛି, କୋଉ କଣ୍ଟ୍ରିର ବିଲଙ୍ଗ କରନ୍ତି? ଇଏ ହଉଛି ଇଥିଓପିଆର। ତ ଆହୁରି ବି ଜାଣିବା ଦରକାର ଯେ ଇଏ ଯେ ମାନେ WHO କୁ ଆସିବା ଆଗରୁ ତା ପୂର୍ବରୁ ଇଥିଓପିଆରେ ସେ କଣ ତାଙ୍କ ଷ୍ଟାଟସ ଥିଲା ବା ତାଙ୍କର ପୋଜିସନ କଣ ଥିଲା ସେଇଠି। ତ ଇଏ ହଉଛି ଜାଣିଛ, ଯେତେବେଳେ WHO ମାନେ ଜଏନ କରିବା ପୂର୍ବରୁ, WHO କୁ ଜଏନ କରିବା ପୂର୍ବରୁ ଇଏ ହଉଛି ତାଙ୍କର କଣ ଥିଲେ ମାନେ ଇଥିଓପିଆର ଇଏ ହଉଛି ମିନିଷ୍ଟ୍ରି ଅଫ ଫରେନ୍ ଯେଉଁ ଆଫେୟାରରେ ବି କାମ କରିଛନ୍ତି କିମ୍ବା ତମର ଯେଉଁ ହେଲ୍ଥ ଯେଉଁ ମିନିଷ୍ଟ୍ରି ଭାବରେ ବି ମଧ୍ୟ କାମ କରିଛନ୍ତି। ତ ଏସବୁ ବି ଜାଣିବା ଦରକାର, ତା ପୂର୍ବରୁ ଆଉ କିଛି ପୋଜିସନରେ ଥିଲେ ନା ନାହିଁ। ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ହଉଛି ଇଥିଓପିଆର। I Hope ମନେ ରହିଯିବ। ସେଇପାଇଁ ମୁଁ ଟିକେ ଏଲାବୋରେଟ କରିକିନା କହିଦଉଛି, କାରଣ ଡାଇରେକ୍ଟଲି ପଢିଦେଲେ ବି ଜିନିଷ ମାଇଣ୍ଡରେ ଏତେଟା କ୍ଲିୟରିଟି ରହିବନି। ଓକେ, ତ ଏକ୍ଜାମ ବେଳକୁ ପ୍ରାୟ ସେ ସବୁ ଆଉଟପୁଟ ଦେଇପାରିବନି, ଠିକ ନା? ଦେନ୍ ବହୁତ ଇମ୍ପୋର୍ଟାଣ୍ଟ ଆସି ହେଉଛି ଦେଖ ନ୍ୟୁଜ 158, Quad leader summit ଯେଉଁ 2022 ଯେଟା କି ହେଇଥିଲା ଆପଣଙ୍କର କୋଉଠି ନା ଟୋକିଓ ଜାପାନରେ ହେଇଥିଲା। କ୍ଲିୟର? ଟୋକିଓ ଜାପାନରେ। କ୍ୱାଡ, ଆଚ୍ଛା, କ୍ୱାଡ କହିଲେ କଣ ବୁଝୁଛ ମତେ? କ୍ୱାଡ ଲିଡର ସମସ୍ତେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ୍ୱାଡ କହିଲେ ହଉଛି ଜାଣିଥିବ ସମସ୍ତେ, ଏଠି କିଏ କିଏ ମେମ୍ବର ଅଛନ୍ତି ନା ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ, ଜାପାନ ଆଉ USA, ଠିକ ନା? ଚାରି ଜଣ ମେମ୍ବର ଏଠି ହଉଛି ଅଛନ୍ତି କ୍ୱାଡ। ତ ଏଠି ହଉଛି ମତେ ଗୋଟେ ବହୁତ ବଢିଆ ଲାଗେ ଏଇଠି ଯେ ୱାନ୍ ଟାଇପ ଯଦି ଦେଖିବ, ଏଇଠି କଣ କଥା ନା ସ୍କଲାରସିପ ଗୋଟେ ପ୍ରୋଗ୍ରାମ ରହିଛି, ଅଲଗା ବି ତ ଅଛି ବହୁତ କାମ। ଇଏ ମାନେ ମେନ୍ ତ କାମ ତାଙ୍କର ହଉଛି ପ୍ରମୋଟ କରିବା ଯେଉଁ ଲୋକମାନଙ୍କ ଭିତରେ ମାନେ ପିପୁଲ ଟୁ ପିପୁଲ କଣ ଲିଙ୍କେଜ କରେଇବ ବିଟୁଇନ ଯାହା ବି ଚାରିଟା ମାନେ କଣ୍ଟ୍ରି କଥା କହିଲି ତୁମକୁ। ଓକେ, ତ ତାଙ୍କ ଭିତରେ ଲିଙ୍କେଜ ବି କରେଇବ ସବୁ। ସେଇ ପାଇଁ ଗୋଟେ କହିଲି ନା, ଇଏ ହଉଛି ସ୍କଲାରସିପ ଗୋଟେ ପ୍ରୋଗ୍ରାମ କରିଥାଏ, ସ୍କଲାରସିପ ପ୍ରୋଗ୍ରାମ ଯେଟା ପିଲାମାନଙ୍କ ପାଇଁ। ତ 25ଟା ଷ୍ଟୁଡେଣ୍ଟକୁ ପାଇବ ସ୍ପନ୍ସର କରିଥାଏ ପ୍ରତିଥର। କ୍ୱାଡ କଣ୍ଟ୍ରି ହଉଛି 25ଟା, ଟୋଟାଲ ହଉଛି 25ଟା ଷ୍ଟୁଡେଣ୍ଟକୁ ସେ ହଉଛି ଇଚ୍ କଣ୍ଟ୍ରିରୁ ପୁରା ପ୍ରତ୍ୟେକ କଣ୍ଟ୍ରିରୁ ହଉଛି 25ଟା ଷ୍ଟୁଡେଣ୍ଟକୁ ବୋଧେ ନେଇଥାଏ, ହେଲା। ତ ସେଇ ମାନଙ୍କୁ ସେମାନଙ୍କୁ କଣ କନା ଷ୍ଟିମ୍ ଯେଉଁ ଶୁଣିଥିବ, ଇଏ ବହୁତ ଇମ୍ପୋର୍ଟାଣ୍ଟ, STEM ଯେଉଁ କହୁଛ, ଷ୍ଟିମ୍ ର ଫୁଲ ଫର୍ମ କଣ? ଇଏ ବି ବହୁତ ନ୍ୟୁଜରେ ରୁହେ ସବୁବେଳେ, ଦେଖିଥିବ। ଷ୍ଟିମ୍ କହିଲେ ହଉଛି science and technology and engineering and mathematics ଯେଉଁ ଏଇ କରାଯାଇଥାଏ, ପରସ୍ୟୁ କରାଯାଇଥିବ ହାୟର ଏଜୁକେସନ ଏସବୁ ଜିନିଷ ରହିଥାଏ। ତ ହାୟର ଏଜୁକେସନ ଏମାନଙ୍କୁ ଦେବା ପାଇଁ ବା ପରସ୍ୟୁ କରିବା ପାଇଁ ଏଇ ସବୁ କ୍ୱାଡ କଣ୍ଟ୍ରିକୁ ଗୋଟେ ଗୋଟେ ଦିଆଯାଇଥାଏ ବୋଲି ଏଇଟା ହଉଛି ଜ୍ୟାକେଟ ଦିଆଯାଇଥାଏ। କେଉଁ ୟୁନିଭର୍ସିଟିରେ ପୁଣି ଆଡମିସନ ମିଳିଥାଏ ନା USA ରେ ଯାଇଥିଲା। ଓକେ, ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ହେଉଛି। ତ ରିସେଣ୍ଟଲି ଯେଉଁ ମିଟିଂଟା ହେଇଛି କୋଉ ଜାଗାରେ ହେଇଛି ନା ଟୋକିଓ ଜାପାନରେ ହେଇଛି। କ୍ଲିୟର? ତ ଯେଭଳିଆ ମୁଁ କହିଲି, ଏବେ ବର୍ତ୍ତମାନ ହଉଛି ତୁମର କିଏ କିଏ ମେମ୍ବର କଥା କହିଲି ନା ଜାପାନ ବି ଅଛି member, Australia, India, Japan, USA member. Okay, then ଯିବା ହଉଛି 157। ତ 75th World Health Assembly being held in ହଉଛି କୋଉଠି ନା ଜେନେଭା, ସୁଇଜରଲ୍ୟାଣ୍ଡରେ ହେଇଛି। ଓକେ, ଆଚ୍ଛା, ଏଇ ଯୋଉ ୱାନ୍ ଯୋଉ ଆପଣ କଣ କହିଲି, ୟା ପୂର୍ବରୁ ଯୋଉ କହିଥିଲେ ଗୋଟେ କମିଟି ବି କଥା, ୱାର୍ଲଡ ହେଲ୍ଥ ଆସେମ୍ବଲି, ଠିକ ନା ନାହିଁ? ତ ସେଠି ମଧ୍ୟ ସେ କଥା କହିଥିଲେ। ଆମର ଯୋଉ ଏଇ ଯୋଉ 75thର ଯେଉଁ ୱାର୍ଲଡ ହେଲ୍ଥ ମାନେ ଆସେମ୍ବଲିଟା ଯେଉଁ ହେଇଥିଲା, ଏଠି ଆମର କିଏ ଯାଇଥିଲା? ଆମର ହେଲ୍ଥ ମିନିଷ୍ଟ୍ରି ନିହାତି ଯିବେ। ହେଲ୍ଥ ମିନିଷ୍ଟ୍ରି କିଏ? ମନସୁଖ ମାଣ୍ଡଭିଆ ଯେଉଁ, ଠିକ ନା? ମନସୁଖ ମାଣ୍ଡଭିଆ। ତ ଇଏ ହଉଛି ଏଇଠି ମାନେ ଆଡ୍ରେସ କରିଥିଲେ ଏଇ ମିଟିଂଟାକୁ, ଠିକ ନା? ସେ ଏମ୍ଫାସାଇଜ ବି କରିଥିଲେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେମିତିକା ମାନେ ତୁମର କଣ ଗ୍ଲୋବାଲ ଯେ ଚେନ୍ ସପ୍ଲାଇ କୁ କେମିତି ରୋବୁଷ୍ଟ କରାଯିବ, ଠିକ ନା? ପ୍ରୋଭାଇଡ କେମିତି କରାଯିବ ଭ୍ୟାକ୍ସିନେସନ ଆଉ ମେଡିସିନ ହଉଛି ଗୋଟେ କଣ ଫ୍ରି ଫେୟାର ଆକ୍ସେସରେ, ଠିକ ନା? ତ ଏଇ ସବୁ ଜିନିଷ ଏଇଠି ସେ ଆଡ୍ରେସ କରିଥିଲେ। କିଏ? ମନସୁଖ ମାଣ୍ଡଭିଆ। ତ ଏଇ ସବୁ ଜିନିଷ ହେଇଥିଲା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯଦି ପଚାରି ବି ଦେଇପାରେ, ୟାର ଥିମ୍ ଟା କଣ? 20 ଏଇ ଯେଉଁ 2022 ର ଯେଉଁ ମିଟିଂ ର ଥିମ୍ ଟା କଣ ଥିଲା? ଇଏ ଗୋଟେ ମାଇଣ୍ଡ ରଖିଥିବ, health for peace, peace for health, health for peace, peace for health. Okay, ତ ଇଏ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଇଏ ହଉଛି ପଚାରି ଦେଇପାରେ ଆଇଦର କୋଉ ଜାଗାରେ ହେଇଥିଲା। ତ ଇଏ ତ ମୋଷ୍ଟ ମନେ ରଖିବ। ତ ଏଟାକୁ ହଉଛି ମାଇଣ୍ଡରେ ରହିବା ଦରକାର, କାରଣ ନହେଲେ ଏଲିମିନେସନ କେମିତି ହବ କ୍ୱେଶ୍ଚନ? I hope clear. ତାପରେ ଆମେ ଯିବା ହଉଛି 156।
156 କ'ଣ କୁହାଯାଇଛି ନା ୟୁନିୟନ ମିନିଷ୍ଟର, ଦେଖ, ୟୁନିୟନ ମିନିଷ୍ଟର ଏଠି ହଉଛି କ'ଣ କରିଛନ୍ତି? ୟୁନିୟନ ଗଭର୍ଣ୍ଣମେଣ୍ଟ ହେଜ ହଉଛି ଲଞ୍ଚ ହଉଛି ଏଇଟ ହଉଛି ଆପଣଙ୍କର କ'ଣ ସ୍ୱଚ୍ଛ ସର୍ବେକ୍ଷଣ 2023 ଅଣ୍ଡର ହଉଛି ସ୍ୱଚ୍ଛ ଭାରତ ମିଶନ ଅର୍ବାନ 2.0। ସ୍ୱଚ୍ଛ ସର୍ବେକ୍ଷଣ was introduced by ହଉଛି କାହାର ଦ୍ୱାରା ନା MOHUA, Ministry of Housing and Urban Affair। ତ କେବେ ସେ ଜିନିଷଟା ହେଇଥିଲା? ସେଇ ଯୋଉ ଡାଇରେକ୍ଟଲି ଏଠି କ୍ୱେଶ୍ଚନ ପଚାରୁଛି, ସ୍ୱଚ୍ଛ ସର୍ବେକ୍ଷଣ ଯେଉଁ ଆମର ଏଇ ହେଇଛି, ତ ଏଇଟା ସ୍ୱଚ୍ଛ ସର୍ବେକ୍ଷଣଟା ଇଣ୍ଟ୍ରୋଡ୍ୟୁସ କେବେ କରାଯାଇଥିଲା Ministry of Housing and Urban Affair ଦ୍ୱାରା ନା 2016ରେ କରାଯାଇଥିଲା। ତ ତା ପୂର୍ବରୁ ବି ତଥାପି ମାନେ ଏଠି ପ୍ରିନ୍ସିପଲଟା କଣ ଥିଲା? କଣ ସ୍ୱଚ୍ଛ ସର୍ବେକ୍ଷଣ ଇଏ ହଉଛି ଥିମ୍ ଟା ବି ଜାଣିଥାଉ। ଥିମ୍ ହଉଛି waste to health, okay, waste to wealth। ଇଏ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଏ ଥିମ୍ ତ ପଚାରୁଛି ହିଁ ପଚାରୁଛି। ଆଉ ହଉଛି ଏଇଟା ସମସ୍ତେ ଜାଣିଥିବ, ଇଏ ହଉଛି 3R ପ୍ରିନ୍ସିପଲରେ ଚାଲେ, ଠିକ ନା ନାହିଁ? 3R principal କହିଲେ କଣ କହୁଛ ନା ହଉଛି ରିୟୁଜ କରିବା, ମାନେ ହଁ, ରିଡ୍ୟୁସ କରିବା। ଫାର୍ଷ୍ଟ କମେଇବା ନା, ରିଡ୍ୟୁସ ହବ, ତାପରେ ରିସାଇକେଲ ହବ, ତାପରେ ଆଉ ଥରେ ରିୟୁଜ ହବ, ରିୟୁଜ ହବ, ପୁନର୍ବ୍ୟବହାର, ଠିକ ନା? ଫାର୍ଷ୍ଟ କଥା କମେଇବା, ତ ତାକୁ ରିସାଇକେଲ କରିବା, ତାପରେ ହଉଛି ତାକୁ ପୁନର୍ବ୍ୟବହାର କରିବା, ରିୟୁଜ କରିବା। ତ 3R ପ୍ରିନ୍ସିପଲରେ ଇଏ ହଉଛି ଜିନିଷଟା ହେଇଥାଏ। ଇଏ ସମସ୍ତେ ଜାଣିଥିବ ପୁରା, ଇଏ କ୍ଲିୟର, ଠିକ ନା? ତ ଯଦି ପଚାରେ ଆମର ହଉଛି କ୍ୱେଶ୍ଚନ ହଉଛି କେବେ ହେଇଥିଲା ବା କେବେ ଷ୍ଟାର୍ଟ ହେଇଥିଲା, ଇଣ୍ଟ୍ରୋଡ୍ୟୁସ କରାହେଇଥିଲା 2016ରେ। ଓକେ, ଦେନ୍ ଯିବା ଆମେ ଉତ୍ତରାଖଣ୍ଡ। ଇଏ ବହୁତ important news. Uttarakhand become the first Indian state to roll out drone in ହଉଛି ହେଲ୍ଥ କେୟାରରେ। ତ ହେଲ୍ଥ କେୟାର ହଉଛି ଡ୍ରୋନ୍ ହଉଛି ଫାର୍ଷ୍ଟ ହଉଛି କିଏ ତୁମର ହଉଛି ଉତ୍ତରାଖଣ୍ଡ ହଉଛି ଏଇ କରିଛି। ଏଠି ସେ ପଚାରିଦେବ ଡାଇରେକ୍ଟଲି କ୍ୱେଶ୍ଚନ କେମିତିକା ହେଇକି ନା which state has become the first Indian state to roll out ହଉଛି ଡ୍ରୋନ୍ ଇନ୍ ହଉଛି ହେଲ୍ଥ ସେକ୍ଟର। ତ ହେଲ୍ଥ ସେକ୍ଟରରେ ବର୍ତ୍ତମାନ କିଏ ହଉଛି, କୋଉ ଷ୍ଟେଟଟା ହଉଛି ବର୍ତ୍ତମାନ ଡ୍ରୋନ୍ ୟୁଜ କରୁଛି ବା ଇମ୍ପ୍ଲିମେଣ୍ଟ। ତ ଇଏ ହଉଛି ଜାଣିଥିବ ଫାର୍ଷ୍ଟ ଉତ୍ତରାଖଣ୍ଡ ତ କହିଦେଲି, ହେଲା। ତ କଣ ପାଇଁ କରାହେଇଛି ଯଦି କହିବି ମୁଁ, ତ କଣ ପାଇଁ ଯଦି କରାହେଇଛି, ଠିକ ନା? ଏଇଟା ଫାର୍ଷ୍ଟ ହଉଛି, ଏଟା ହଉଛି ଯେଉଁ ରେଡ କ୍ଲିଫ ଲାବ ଗୋଟେ ଅଛି, ରେଡ କ୍ଲିଫ ଲାବ ଇଏ ହଉଛି ୟୁଏସଏ ର ତମର ହଉଛି ଯେଉଁ ୟୁନିଟ ଟା ଗୋଟେ କାହାର ୟୁଏସଏ ର ଯେଉଁ ରେଡ କ୍ଲିଫ ଲାଇଫ ଟେକ୍ ଜାଣି ଶୁଣିଥିବ, ତ ତାହାର ଗୋଟେ ୟୁନିଟ ଟା ଯେଟା ଇଣ୍ଡିଆରେ, ତ ୟୁଏସଏ କମ୍ପାନୀଟା ୱାନ୍ ଟାଇପ, ଓକେ। ତ ଇଏ ହିଁ ଆକ୍ଚୁଆଲି ଏଠି ମାନେ ହେଲ୍ପ କରୁଛି, କ୍ଲିୟର? ଏଇ ସବୁ ଜିନିଷରେ ଯେ କମ୍ପାନୀଟା ଯେଟା କି ରିସେଣ୍ଟଲି ସିଏ ହିଁ ଓପନ କରିଛି ଏଇ ଯୋଉ କରିଡର ଗୋଟେ। କରିଡର କହିଲେ କଣ ନା କରିଡର କହିଲେ ଫାର୍ଷ୍ଟ କଥା ଦେଖ କଣ ପାଇଁ କରାଯିବ। ଏଠି ଦେଖ, ଉତ୍କର୍ଷୀ ଗୋଟେ ଅଛି, ଉତ୍କର୍ଷୀରୁ ଡେରାଡୁନ, କ୍ଲିୟର? ଏଇଠି ଦେଖ, ହେଲା, ଉତ୍କର୍ଷୀରୁ ଡେରାଡୁନ ଏଇଠୁ ପ୍ରାୟ ତୁମେ ଯଦି ଦେଖିବ 144 କିଲୋମିଟର ହବ, 144 କିଲୋମିଟର। ଯଦି ବାଇ ରୋଡ ତମେ ଯିବ, ଏଇ ଜାଗାକୁ ବାଇ ରୋଡ ଯିବ, ଏଇଠୁ ଏତିକି ଯିବା ପାଇଁ 6ରୁ 8 ଘଣ୍ଟା ଲାଗିଯିବ। ଚିନ୍ତା କର, 6ରୁ 8 ଘଣ୍ଟା ଆୱାର ଲାଗିଯିବ। ଏମିତି ଜାଗାଟା ମାନେ ୱାନ୍ ଟାଇପ କଣ କହିବି, ଯେଟା କି ଏଇ ରହିବ, ଓକେ। ତ ଗମନାଗମନ ପାଇଁ ଯୋଉଟା ଅସୁବିଧା ଆଉ ଜାଗାଟା, ତ ସେଇ ପାଇଁ ଏଠି ହଉଛି କଣ ହେଇଥାଏ, ତ ଲାଗିଯାଉଛି 6 ଘଣ୍ଟା। ତ 6ରୁ 8 ଘଣ୍ଟା ରାସ୍ତା କହିଲେ ଏଠି ହଉଛି 6ରୁ 8 ଘଣ୍ଟା ବା 6ରୁ 12 ଘଣ୍ଟା ବି ଏଠି ହାତକୁ ଲାଗିଯାଏ, କାରଣ ଲ୍ୟାଣ୍ଡ ସ୍ଲାଇଡ ରୋଡ, ବିଭିନ୍ନ ପ୍ରକାର ରୋଡ। ତ ଯେହେତୁ ଏଇଟା ହଉଛି ଡ୍ରୋନ୍ ଟା ୟୁଜ କରାଯିବ, ତାହେଲେ ଅବଭିୟସଲି ହଉଛି ହେଲ୍ପଫୁଲ ରହିବ ନା ନାହିଁ? କ୍ଲିୟର କଥା। ତ ଏଇ ଜିନିଷକୁ ଆଖି ଆଗରେ ରଖିନା ଏଠି କରାହେଇଛି। ରେଡ କ୍ଲିଫ ଆଉ ହଉଛି ଯୋଉ ସ୍କାଇ ଏୟାର ଯେଉଁ ରହୁଛି, ତ ଏଇ ଦି ଜଣ ଟାଇ ଅପ୍ କରିଛନ୍ତି ତ ଏଇ ଜିନିଷଟା କରିବା ପାଇଁ। ତ ଖାଲି ଆପଣଙ୍କର ଏତେ କିଛି ମନେ ରଖିବା ଦରକାର କଣ, କୋଉ କଣ୍ଟ୍ରିଟା ଖାଲି ନା କୋଉ ଷ୍ଟେଟଟା ହଉଛି ମାନେ ପ୍ରଥମ ଯେଟା କି ହଉଛି ରୋଲ ଆଉଟ କରୁଛି ଡ୍ରୋନ୍ ହଉଛି ହେଲ୍ଥ ସେକ୍ଟର। ବହୁତ ଇମ୍ପୋର୍ଟାଣ୍ଟ। ଏତେ କଥା କରାହଉଛି ମାନେ ଖାଲି ଷ୍ଟେଟଟା ନାଁ ହଉଛି ମନେ ରଖିନା ଅପସନ ଚୁଜ କରିବା ଦରକାର ଆମର, ଆଉ କିଛି ନାହିଁ, ଠିକ ନା? ତ that is ହଉଛି ଉତ୍ତରାଖଣ୍ଡ। I Hope clear ରହିଲା, ଠିକ ନା ନାହିଁ? ତ ଏଇ ପାଇଁ ହଉଛି ଏଇଟା ଗୋଟେ କମର୍ସିଆଲ ଡ୍ରୋନ୍ କରିଡର କରାହଉଛି ଏଇ ଜାଗାରେ ହଉଛି ଡାଇରେକ୍ଟଲି। ଦେନ୍ ଏଠି ଆସିଗଲା ଦେଖ 157। ଏଇ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ। ଇଏ ହଉଛି କଣ? ଇଏ ହଉଛି ଯେଉଁ ସିରୋଲି ବା ଲିଲି ଯେଉଁ କହୁଛ, ସିରୋଇ ଲିଲି। ସିରୋଇ ଲିଲି ଫେଷ୍ଟିଭାଲଟା ମାନେ ରିସେଣ୍ଟଲି ସେଲିବ୍ରେଟେଡ କରାହେଇଛି in which country, in which state ରେ, ସରି, ରାଜ୍ୟରେ, କଣ୍ଟ୍ରି କହିଦଉଛି ସବୁବେଳେ। ତ ଏ ହଉଛି କୋଉ ରାଜ୍ୟରେ କରାହେଇଛି? ତ ଅପସନ ବିଭିନ୍ନ ପ୍ରକାର ଦେଇଥିବ, ତ୍ରିପୁରା, ଆସାମ, ମଣିପୁର, ନାଗାଲାଣ୍ଡ, ସିକିମ, ଏଇଭଳିଆ କରି ଅପସନ ଦେଇଦେଇଥିବ। ଇଏ ଜାଣିବା ଦରକାର ମଣିପୁରରେ। ଓକେ, ତ ସିରୋଇ ଲିଲି ଫେଷ୍ଟିଭାଲଟା ହଉଛି ମଣିପୁରର। ତ ଏଠି କଣ ହେଇଥିଲା ଏଇ ଫେଷ୍ଟିଭାଲରେ ମତେ କହ ନା। ଏଇ ଫେଷ୍ଟିଭାଲରେ ମେନ୍ ଇମ୍ପୋର୍ଟାଣ୍ଟ ତାର ହଉଛି କାମ କହିଦଉଛି। ଏ ଫେଷ୍ଟିଭାଲଟା କଣ ପାଇଁ କରାଯାଇଥିଲା? ସିରୋଇ ଲିଲି ନାମଟା କଣ? ଇଏ ଗୋଟେ ଫୁଲଟା ନା। ସିରୋଇ ଲିଲି କହିଲେ ଗୋଟେ ଫ୍ଲାୱାରଟା ନାମ, ଯେଟା ଏଇ ଯେ ସିରୋଇ ଲିଲି ଫ୍ଲାୱାରଟା ହଉଛି state flower of Manipur one type, ଜାଣିଛ ନା? ଇଏ ହଉଛି ମଣିପୁର ଷ୍ଟେଟ ଫ୍ଲାୱାର ସିରୋଇ ଲିଲି। ଓକେ, ତ ସେଇ ଫ୍ଲାୱାର ଉପରେ କ୍ରିଏଟ କରାଯିବ, ଆୱାରନେସ୍ ଗୋଟେ କ୍ରିଏଟ କରାଯିବ, ତ ତାହାରି ବେସରେ ଏଇ ସବୁ ଜିନିଷ କରାହଉଛି। ଓକେ, ତ ଏଇ ସବୁ ଜିନିଷ ରହିଛି। ଆଉ ବହୁତ ଇମ୍ପୋର୍ଟାଣ୍ଟ କଥା, ଏଇ ଯୋଉ ଫ୍ଲାୱାରଟା ଏ ତୁମେ ଯଦି ପ୍ଲାଣ୍ଟ ବି କର, ଇଏ ହଉଛି ହଁ, କୋଉ ଡିଷ୍ଟ୍ରିକ୍ଟରେ ବି ମିଳେ।
ଯଦି କୋଉ ଜିଲ୍ଲାରେ କହିବେ, ମଣିପୁର କୋଉ ଜିଲ୍ଲାରେ ମିଳେ, ଇଏ ହଉଛି ଜାଣିବା ଦରକାର ଉଖରୁଲ ଜିଲ୍ଲା ହେଲା। ତ ଉଖରୁଲ ଡିଷ୍ଟ୍ରିକ୍ଟରେ ଇଏ ହଉଛି ମଣିପୁରରେ ମିଳିଥାଏ। ଏଇଟା ହଉଛି ତମେ ମାନେ ଏମିତି ଗୋଟେ ଏଇଟା ପ୍ଲାଣ୍ଟଟା ଯେଟା କ୍ୟାନଟ୍ ବି ରିପ୍ଲାଣ୍ଟେଡ, ମାନେ କଣ, ଏନିୱେୟାର ଇନ୍ the world. ତ ପୃଥିବୀରେ ଆଉ କୌଣସି ଜାଗାରେ ଇଏ ହଉଛି ଯାହା କୁହାହେଇଛି। ଓକେ, ତ କୌଣସି ଆଡେ ରିପ୍ଲେସ୍ କରିହେବନି ଏ ଜିନିଷଟାକୁ। ତ ସେଇ ପାଇଁ ଏଇଟା ହଉଛି କ୍ୟାନଟ୍ ରିପ୍ଲାଣ୍ଟେଡ କରିହେବନି, ତ ଆଇଦର ମରିଯାଉଥିବ ଗଛଟା। ତ that is ଇଏ ହଉଛି ସିରୁଲି ହଉଛି ଲିଲି ଫେଷ୍ଟିଭାଲ ହଉଛି ପାଳନ କରାଯାଏ କୋଉ ଷ୍ଟେଟରେ? ତ ପ୍ରାୟ ଜାଣିଥିବ, ମ୍ୟାକ୍ସିମମ୍ ଏକ୍ଜାମରେ ଏସବୁ ପଚାରୁଛି, କୋଉଠି ଜାମ୍ମୁ କାଶ୍ମୀରର ଫେଷ୍ଟିଭାଲ, ନର୍ଥ ଇଷ୍ଟର ଫେଷ୍ଟିଭାଲ, ଏସବୁ ତ ବହୁତ ଇମ୍ପୋର୍ଟାଣ୍ଟ ରହିଯାଉଛି, ଠିକ ନା ନାହିଁ? ଦେନ୍ ଯଦି ଆମେ ଯିବା ହଉଛି 153। 153 କଣ କୁହାଯାଇଛି ନା ଆରବିଆଇ ଗୋଟେ ହଉଛି କମିଟି ହଉଛି ଗଠନ କରିଛନ୍ତି। କଣ ସେଟା ହଉଛି RBI under chairmanship of ହଉଛି whom constituted a ହଉଛି committee to review customer service standard ହଉଛି କଷ୍ଟମର ସର୍ଭିସ ହଉଛି ଷ୍ଟାଣ୍ଡାର୍ଡ ଇନ୍ ହଉଛି ଆରବିଆଇ। ହଁ, ଆରବିଆଇ ହଉଛି ରେଗୁଲେଟେଡ ଏଣ୍ଟିଟି। ତ କିଏ ଇଏ ହଉଛି ସେ କମିଟିର ହେଡ କିଏ ରହିଥିଲେ, ଇଏ ହଉଛି ଏଇ କଥା ଏଇଠି ପଚରା ହଉଛି। ତ ଇଏ ହଉଛି କିଛି ନୁହେଁ, ଇଏ ହଉଛି କଷ୍ଟମର ସର୍ଭିସକୁ କିଏ ଭଳିଆ ମାନେ ଭାବରେ ହଉଛି ମେଣ୍ଟେନ କରାଯିବ, ତ ତାହାରି ଉପରେ ଏସବୁ ଜିନିଷ ଅଛି। ଏଠି ଆଉ ସେତେ କିଛି ନାହିଁ, କ୍ଲିୟର? ତ ଏଇ ଜିନିଷ ହଉଛି ମାଇଣ୍ଡ ରହିବା ଦରକାର, ମାନେ କଷ୍ଟମର ସର୍ଭିସ ଷ୍ଟାଣ୍ଡାର୍ଡଟା କେମିତି ଗୋଟେ ବ୍ୟାଙ୍କ ମେଣ୍ଟେନ କରାଯିବ ବା ନନ୍ ବ୍ୟାଙ୍କିଂ ଯୋଉ ଫାଇନାନ୍ସିଆଲ ମାନେ ଯୋଉ ଇନଷ୍ଟିଚ୍ୟୁଟ ଗୁଡା ରହିଛି, ତ ତା ଉପରେ ବି ରହିଛି। ତ ଏଇ କମିଟିର ହେଡ କିଏ କରିଥିଲେ? That is RBI ର ଯେହେତୁ ହଉଛି ନ୍ୟୁଜଟା ଇମ୍ପୋର୍ଟାଣ୍ଟ ହେଇଗଲା, ତ ଇଏ ହଉଛି ବିପି କାନୁନଗୋ। ଓକେ, ଦେନ୍ ହଉଛି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ହଉଛି ଦିଟା ହଉଛି କଣ କରିଛି, ଯେଉଁ ନିଆଁ ଲିଭେଇବା ପାଇଁ ତୁମର ଏଇଟା ହଉଛି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ କରାହେଇଛି ବା ଇଣ୍ଟ୍ରୋଡକ୍ଟ ହଉଛି ଟୁ ରୋବଟ, ଦିଟା ରୋବଟକୁ ଇଣ୍ଟ୍ରୋଡ୍ୟୁସ କରିଛନ୍ତି କଣ ଫାୟାର ଫାଇଟିଂ ଫ୍ଲିଟ୍ ପାଇଁ, ଫାୟାର ଫାଇଟିଂ ଫ୍ଲାଇଟ୍ ପାଇଁ ହଉଛି ଇଏ ହଉଛି ଜିନିଷ କରିଛନ୍ତି। କଣ କରିଛି ସେ ପଚାରିଦବ ବି ଡାଇରେକ୍ଟ କ୍ୱେଶ୍ଚନ, which state ବା ୟୁନିୟନ ଟେରିଟୋରୀ ଗଭର୍ଣ୍ଣମେଣ୍ଟ ଯଦି ବର୍ତ୍ତମାନ ହଉଛି ଅଣ୍ଡରଟେକ୍ ୟୁନିକ୍ ଇନିସିଏଟିଭ ଫର ହଉଛି using robot for extinguishing fire by inducting two robot in their fire fighting fleet। ତ ତାଙ୍କ କଣ୍ଟ୍ରିରେ ତ ଇଏ ହଉଛି ପଚାରି ଦେଇପାରେ ତାଙ୍କ କଣ୍ଟ୍ରି ଷ୍ଟେଟରେ, ତ ଚଣ୍ଡିଗଡ଼ ହେଇପାରେ କିମ୍ବା ମାନେ ପଣ୍ଡିଚେରୀ ହେଇପାରେ କିମ୍ବା ଦିଲ୍ଲୀ, ଲାକ୍ଷାଦ୍ୱୀପ, ଲଦାଖ, ଏଇଭଳିଆ ଅପସନ ଦେଇଥିବ, ଠିକ ନା ନାହିଁ? ମୁଁ ଯେମିତି କହିଲି, ଇଏ ହଉଛି କାମ କଣ କରିବ? ଇଏ ହଉଛି ଏକ୍ସଟିଂଗୁଇଶ କରିବ, ଲିଭେଇବ ହଉଛି ନିଆଁ ହଉଛି ଇଜିଲି, ଯେଉଁ ଜାଗାରେ ମଣିଷ ଯାଇପାରିବନି, ଠିକ ନା ନାହିଁ? ତ ନେରୋ ଷ୍ଟ୍ରିଟ୍ ହଉ କିମ୍ବା ଛୋଟ ନେରୋ ଷ୍ଟ୍ରିଟ୍ ହଉ କିମ୍ବା ୱାର ହାଉସ ଗୁଡାରେ ବି ନିଆଁ ଲାଗି ଯାଇଥାଏ ନା, ୱାର ହାଉସ ହଉ, ତ ଏଇ ସବୁ ବେସମେଣ୍ଟ ଏରିଆ, ତ ଫରେଷ୍ଟ ହଉ କିମ୍ବା ଏସବୁ ଜାଗାରେ, ଯେ ସବୁ ଜାଗାକୁ ହଉଛି ଯାଇ ହବନି, ତ ସେ ସବୁ ଜାଗାରେ ଇଏ ପହଞ୍ଚିଯିବ ହଉଛି ରୋବଟ। ଓକେ, ତ ସେ ସବୁ ଜାଗା ପାଇଁ ଏସବୁ କରାହେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଏଇ ଯୋଉ ରୋବଟ ଯାହା ବି ଇଏ ହଉଛି ତ କେପେବଲ, ତ ଅଟୋମେଟିକାଲି ରିମୋଟ କଣ୍ଟ୍ରୋଲ ରହିବ, ଠିକ ନା? ତ ରିମୋଟ କଣ୍ଟ୍ରୋଲ ରହିବ। ଇଏ ହଉଛି ଯେଉଁ କଥା କହିଲେ ଆକ୍ସେସବଲ ହବ ହଉଛି ଘଞ୍ଚ ଜାଗାକୁ ବି ମଧ୍ୟ ଯାଇପାରିବ। ତାପରେ ଇଏ ହଉଛି ରିଲିଜ କରିବ ବହୁତ ହାଇ ୱାଟର ପ୍ରେସର, ମାନେ ଆରାଉଣ୍ଡ ହଉଛି ଯଦି ଦେଖିବ ମାନେ ପାର ମିନିଟରେ ହଉଛି 2400, 2400 କୁ 24,000 ନାଇଁ, ହଁ, 2400 ପାଖାପାଖି, ମାନେ 2400 ଲିଟରର ହଉଛି ମାନେ ୱାଟର ହଉଛି ରିଲିଜ କରିବ। ତାହେଲେ ଇମ୍ପୋର୍ଟାଣ୍ଟ କେତେ ହେଇପାରୁଥିବ? ତ ତେଣୁ ଫାୟାର ଫାଇଟିଂ ପାଇଁ ଇଏ ହଉଛି ବହୁତ ଇମ୍ପୋର୍ଟାଣ୍ଟ ରହିଯାଉଛି। ଦେନ୍ ଦେଖିବା ହଉଛି ଆପଣଙ୍କର ଇଏ କଣ ରହିବ ନା which company BCom ହଉଛି the first exploration production company in India to trade domestic gas on ହଉଛି ଇଣ୍ଡିଆନ ଗ୍ୟାସ୍ ଏକ୍ସଚେଞ୍ଜ। ଇଏ ହଉଛି ONGC, ଜାଣିଛ ସମସ୍ତେ, ONGC ଇଏ ହଉଛି ଆନ୍ସର। ଓକେ, ଫାର୍ଷ୍ଟ ହଉଛି ଇମ୍ପୋର୍ଟାଣ୍ଟ ରହିଯାଉଛି। ତ I Hope ଏସବୁ କ୍ଲିୟର ହଉ। ତ 150ଟା ହଉଛି ନେକ୍ସଟ ଏଇଟା କରିବା ଆମେ ହଉଛି ଆଉ ଗୋଟେ ପାର୍ଟ କରିଦେବୁ, ନହେଲେ ଭିଡ଼ିଓ ଲେନ୍ଦି ହେଇଯିବ। ତ I Hope ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ସବସ୍କ୍ରାଇବ କରନ୍ତୁ ଏବଂ thanks for watching, take care, bye.